ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରିଜନିଂର ପ୍ରାକ୍ଟିସ୍ ସେଟ୍ ନମ୍ବର 2। ASO ଏକ୍ଜାମ୍ର ରିଜନିଂ ସିଲାବସ୍କୁ ଆମେ ଟୋଟାଲ୍ 50 ଡେଜ୍ରେ କଭର୍ କରିବା ପାଇଁ ପ୍ଲାନ୍ କରିଥିଲେ। ଆଜି ହେଲା ଆପଣମାନଙ୍କର ଡେ ନମ୍ବର 37। ଦେଖିନିଅନ୍ତୁ, ଟୋଟାଲ୍ 50 ଡେ ପ୍ଲାନ୍ ଆପଣମାନଙ୍କ ସାମ୍ନାରେ। ଡେ ନମ୍ବର 1ରୁ ନେଇକି ଡେ ନମ୍ବର 36 ପର୍ଯ୍ୟନ୍ତ ଟୋଟାଲ୍ 36ଟି କ୍ଲାସ୍ ଆପଣମାନଙ୍କର କମ୍ପ୍ଲିଟ୍ ହୋଇସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଠୁ ଯାଇକି ଚେକ୍ କରିପାରିବେ। ପ୍ରତ୍ୟେକଟି ଭିଡ଼ିଓକୁ ସିକ୍ୱେନ୍ସରେ ଗୋଟିଏ ଜାଗାରେ ଦେଖିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସେଠୁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। PDF ବଗେରା ଆପଣମାନେ ସେଇଠୁ ଡାଉନଲୋଡ୍ କରିପାରିବେ। ଆଜି ହେଲା ଆପଣମାନଙ୍କର ଡେ ନମ୍ବର 37। ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ ନମ୍ବର 2, ଯେଉଁଥିରେ କି 50ଟି କୋଶ୍ଚିନ୍ ରହିବ। ଆଉ ସେଇ 50ଟି କୋଶ୍ଚିନ୍ ପ୍ରିଭିୟସ୍ ପେପରକୁ ଆନାଲିସିସ୍ କରିକି ତିଆରି କରାଯାଇଛି। ତାମାନେ ଆମେ ଏକ୍ଜାମ୍ରେ ଆଗକୁ ଯେଉଁ ଟାଇପ୍ର କୋଶ୍ଚିନ୍ ଫେସ୍ କରିବା, ସେଇ ଟାଇପ୍ର କୋଶ୍ଚିନ୍ ଆମେ ଏବେ ଡିସ୍କସନ୍ କରିବା। ଟୋଟାଲ୍ 50ଟି କୋଶ୍ଚିନ୍ ଏଇ ଗୋଟିଏ ଭିଡ଼ିଓରେ ହିଁ ଡିସ୍କସନ୍ ହେବ। ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କର ପଚାରିଛି, "Arrange the words given below in a meaningful sequence." ତାମାନେ ଏଇଠି ଆମକୁ ଯେତିକି ୱାର୍ଡ଼ ଦେଇଛି, ଏଇ ୱାର୍ଡ଼କୁ ଆମେ ମିନିଂଫୁଲ୍ ସିକ୍ୱେନ୍ସରେ ଆରେଞ୍ଜ କରିବା। ବୁକ୍, ଟିମ୍ବର, ଜଙ୍ଗଲ, ପେପର, ପଲ୍ପ। ଦେଖନ୍ତୁ, ଏତିକ ୱାର୍ଡ଼ରୁ ସବୁଠୁ ଫାଷ୍ଟ ଆସିବ ଜଙ୍ଗଲ, ବୁଝାପଡ଼ିଲା? ସୋ ଜଙ୍ଗଲ ପରେ ଆସିଯିବ ସେଥିରୁ ଟିମ୍ବର, ଟିମ୍ବର ପରେ ଆସିବ ପଲ୍ପ, ପଲ୍ପ ପରେ ଆସିବ ପେପର, ଆଉ ପେପର ପରେ ବୁକ୍। ସୋ ପ୍ରଥମେ ମୁଁ କ'ଣ କହିଲି? ଜଙ୍ଗଲ, ୟାନି କି ଜଙ୍ଗଲର ସିକ୍ୱେନ୍ସ ରହିଲା 3। ସୋ 3 ଆସିଲା ଫାଷ୍ଟ। ଜଙ୍ଗଲ ପରେ ଆସିଯିବ ଆପଣଙ୍କର timber, that is 2, sequence number 2। Timber ପରେ ଆସିବ pulp, sequence number 5। 3 2 ପରେ 5। ପଲ୍ପ ପରେ ପେପର, ସିକ୍ୱେନ୍ସ ନମ୍ବର 4। ତାପରେ ଆସିଯିବ sequence number 1, that is book. So 32541, ଏଇ ସିକ୍ୱେନ୍ସଟା କେଉଁଠି ଅଛି? ଅପସନ୍ ନମ୍ବର ଡିରେ। 32541, option number D ହେଇଯିବ ବିଲକୁଲ କରେକ୍ଟ ଆନ୍ସର। ଆଉ ସେଇଟା ହେଲା ମିନିଂଫୁଲ୍ ସିକ୍ୱେନ୍ସ। ଏଇ ସିକ୍ୱେନ୍ସଟା ହେଲା ମିନିଂଫୁଲ୍ ସିକ୍ୱେନ୍ସ। କ୍ଲିୟର? ଏବେ ଯିବା କୋଶ୍ଚିନ୍ ନମ୍ବର 2କୁ, କିନ୍ତୁ ତା ପୂର୍ବରୁ କୋଶ୍ଚିନ୍ ନମ୍ବର 1ର ଆନ୍ସର ଦେଖିନିଅନ୍ତୁ ଆଉ ଗୋଟେ ଛୋଟ ଆନାଉନ୍ସମେଣ୍ଟ ମଧ୍ୟ କରିବା। କୋଶ୍ଚିନ୍ ନମ୍ବର 1ର ଆନ୍ସର ହେଲା ଡି, ବିଲକୁଲ କରେକ୍ଟ ଆନ୍ସର। କୋଶ୍ଚିନ୍ 1 ପରେ ଗୋଟେ ଛୋଟ ଆନାଉନ୍ସମେଣ୍ଟ। ଯଦି ଆପଣମାନଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଥାଏ, ଦେନ୍ ଆପଣମାନେ ଯଦି ଚାହୁଁଥାନ୍ତି ସପୋର୍ଟ କରିବା ପାଇଁ, ଡେଫିନେଟଲି ଏଇ QR code scan କରିକି ଆପଣମାନେ ଆମକୁ ସପୋର୍ଟ କରିପାରିବେ। କୋଶ୍ଚିନ୍ ନମ୍ବର 2 ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 2ରେ ଆପଣମାନଙ୍କର ପଚାରିଛି, "How many such pair of digits are there in the number 75938462, each of which has as many digits between them in the number as when they are arranged in ascending order?" Question ପଢ଼ିଲା ପରେ କିଛି ବୁଝା ପଡ଼ିଲାନି, ଟେନସନ୍ ନିଅନ୍ତୁନି, ମୁଁ ଆରାମସେ ବୁଝେଇ ଦେଉଛି। ଦେଖନ୍ତୁ, ଏଇଠି ଯେଉଁ ନମ୍ବର ଦେଇଛି 75938462, ଏଇ ନମ୍ବରରେ ସେ କହିଛି କି ସେମିତି କେତେଟା ପେୟାର ଅଛନ୍ତି, ହାଉ ମେନି ସଚ୍ ପେୟାର୍ସ, ସେମିତି କେତେଟା ପେୟାର ଅଛନ୍ତି ଯେଉଁ ପେୟାର ଭିତରେ ଯେତିକିଟି ଡିଜିଟ୍ ଅଛନ୍ତି, ଏଇ ଜାଗାରେ ଯେତିକିଟି ଡିଜିଟ୍ ଅଛି, ଏଇ ନମ୍ବରକୁ ଯଦି ଆମେ ଆସେଣ୍ଡିଂ ଅର୍ଡ଼ରରେ ରଖିବା, ୟାନି କି ମୁଁ ଯଦି ଆସେଣ୍ଡିଂ ଅର୍ଡ଼ର ରଖିବି କେତେ ହେବ? 2 3 4 5 6 7 8 9। ଆସେଣ୍ଡିଂ ଅର୍ଡ଼ରରେ ରଖିଲା ପରେ ମଧ୍ୟ ସେମାନଙ୍କ ସେଇ ପେୟାର ଅଫ୍ ଡିଜିଟ୍ ଭିତରେ ସେମ୍ ଆମାଉଣ୍ଟର ଡିଜିଟ୍ ରହିବା ଦରକାର। ବୁଝାପଡ଼ୁଛି? ତାମାନେ ସେତିକିଟି ନମ୍ବର ରହିବା ଦରକାର। ଏବେ ଦେଖନ୍ତୁ, ଏମିତି ଆମେ ଏଇ ପୂର୍ବ କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ, ଆପଣମାନଙ୍କର ଡାଉଟ୍ ଥିଲା। ସୋ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଆମେ ଯଦି ଏଇଠି ଦେଖିବା, ପ୍ରଥମେ ନମ୍ବରଟା ଏମିତି ଦେଇଥିଲା। ଏଇ ଜାଗାରେ ଦେଖନ୍ତୁ, 7ରୁ 9 ଭିତରେ ଯଦି ଆମେ ଦେଖିବା, ଏଠି ମାତ୍ର ଗୋଟିଏ ଡିଜିଟ୍ ଅଛି। କ୍ଲିଅର? ଏବେ ଦେଖନ୍ତୁ, 7ରୁ 9 ଭିତରେ ଏଠି ମଧ୍ୟ ଗୋଟିଏ ଡିଜିଟ୍, that is 8 ଅଛି। ବୁଝାପଡ଼ୁଛି? ଡିଜିଟ୍ ସେମ୍ ନ ହୋଇଥିବା ଦରକାର, ଡିଜିଟ୍ର ନମ୍ବର ସେମ୍ ନ ହୋଇଥିବା ଦରକାର। I mean ଡିଜିଟ୍ର ଯେଉଁଟା ନମ୍ବରର ଯେଉଁଟା ମିନିଂ ହେଉଛି, ଯେଉଁଟା ନମ୍ବରର ଭ୍ୟାଲ୍ୟୁ, ସେଇଟା ଅଲଗା ହେଇଥିଲେ ଚଳିବ। ଏଠି 5 ଅଛି, ଏଠି 8 ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟିଏ ଗୋଟିଏ ଡିଜିଟ୍ ଅଛି, ସେଇଟା ଆମେ ଦେଖିବା। ବୁଝାପଡ଼ିଲା? ସିମିଲାରଲି ଏଠି 2ରୁ 4 ଭିତରେ ଦେଖନ୍ତୁ ଗୋଟିଏ ଡିଜିଟ୍ ଅଛି। ସିମିଲାରଲି ଏଠୁ ମଧ୍ୟ 2ରୁ 4 ଭିତରେ ଗୋଟିଏ ଡିଜିଟ୍। ସୋ 7 ଆଉ 9 ଗୋଟେ ପେୟାର ହେଇଗଲା, 2 ଆଉ 4 ଗୋଟେ ପେୟାର ହେଇଗଲା। ଓଲଟା ହେଲେ ବି ଚଳିବ, ଏଠି 4 2 ଅଛି, 2 4 ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, 3ରୁ ନେଇକି 6 ଭିତରେ ଯଦି ଦେଖିବେ, ଏଠି ଅଛି ଦୁଇଟା ଡିଜିଟ୍, 4 ଅଛି, 8 ଅଛି, I mean 8 ଅଛି, 4 ଅଛି। ବୁଝାପଡ଼ିଲା? ସୋ ଏଠି 3ରୁ ନେଇକି 6 ଭିତରେ ଦେଖନ୍ତୁ, 4 ଅଛି, 5 ଅଛି। ସୋ 3ରୁ ନେଇକି 6 ଭିତରେ ଇଏ ଗୋଟେ ପେୟାର ହେଇଗଲେ। ତାପରେ ଦେଖନ୍ତୁ, ଯଦି ଆମେ ଏଇଠି ଦେଖିବା, 2 ପରେ 6 ହେଇଗଲା, 6 ପରେ ତାପରେ ଆଉ କେଉଁଟା ଆସିବ ଦେଖନ୍ତୁ, 4 ପରେ, 3 ପରେ 4 ଅଛି, 6 ପରେ ଆସି ଏଠି ଦେଖନ୍ତୁ, 6 ପରେ 8କୁ ଦେଖନ୍ତୁ। 6 ପରେ 8କୁ ଯଦି ଯିବା, 6 ଆଉ 8 ପେୟାର ଭିତରେ ଗୋଟିଏ ଡିଜିଟ୍ ଅଛି, that is 4। ଏଠି ମଧ୍ୟ 6ରୁ 8 ଭିତରେ ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ପେୟାର ଅଛି, I mean ଗୋଟିଏ ଡିଜିଟ୍ ଅଛି, that is 7। ଏଠି 4 ଅଛି, ଏଠି 7 ଅଛି, ଗୋଟିଏ ଗୋଟିଏ ଡିଜିଟ୍ ଅଛନ୍ତି। ବୁଝାପଡ଼ିଲା? ସୋ କେତେଟା ପେୟାର ହେଲା? 1, 2, 3, 4, ଚାରିଟା ପେୟାର। ସିମିଲାର ଚାରିଟା ପେୟାର ହେଲା। ବୁଝାପଡ଼ିଲା? ଏଇ କୋଶ୍ଚିନ୍ ଆପଣମାନଙ୍କୁ ଡାଉଟ୍ ଥିଲା, ସୋ ଏଇ ଜାଗାରେ ଭଲ ଭାବରେ ବୁଝିଯାଆନ୍ତୁ। ଯଦି ଫିର୍ ବି ଡାଉଟ୍ ଅଛି ବତାନ୍ତୁ, ମୁଁ ପୁଣି ଆଉ ଗୋଟେ ଭିଡ଼ିଓରେ ଏଇ ଟାଇପ୍ର କୋଶ୍ଚିନ୍ ଆହୁରି ନେଇ ଆସିବି ଆଉ ଆପଣମାନଙ୍କ ସହିତ ଡିସ୍କସନ୍ ମଧ୍ୟ କରିଦେବି। ସୋ କେତେଟା ପେୟାର ହେଲା? ଏଠି ଅପସନ୍ରେ ଦେଇଛି none, 1, 2, 3 and more than 3। ଆମ ପାଖରେ ଚାରିଟା ଆସିଗଲା, that is more than 3 ହେଇଯିବ କରେକ୍ଟ ଆନ୍ସର। ଅପସନ୍ ନମ୍ବର 5 ହେଇଯିବ କରେକ୍ଟ ଆନ୍ସର। କୋଶ୍ଚିନ୍ ନମ୍ବର 2ର ଆନ୍ସର ହେଇଗଲା 5, I mean option ହେଇଗଲା 5, ଆନ୍ସର ହେଲା ମୋର୍ ଦ୍ୟାନ୍ 3।
କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3ରେ ପଚାରିଛି, how many six are there in the following series of numbers which are preceded by 7 but not immediately followed by 9? So ଏଇଠି ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ରେ ପଚାରିଛି ସେମିତି କେତେଟା ସିକ୍ସ ଅଛନ୍ତି ଯାହା ପୂର୍ବରୁ 7 ଅଛି ବଟ୍ ସିକ୍ସର ପରେ 9 ନାହିଁ। Not immediately followed by 9 କହିଛି, ବୁଝାପଡ଼ୁଛି? ତାମାନେ ସିକ୍ସର ପରେ 9 ନ ଆସିବା ଦରକାର। ସୋ ସେମିତି କେତେଟା ଆଗେ 6 7 କେତେଟା ଅଛି ଦେଖିଦେବା। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ 6 7, ଏଠି ଗୋଟେ 6 7, ସିମିଲାରଲି ଏଠି ଗୋଟେ 6 7, ଏଠି ଗୋଟେ 6 7, ଚାରିଟା ଦେଖିଦେଲେ। ଏବେ ଦେଖିବା ସିକ୍ସ ପରେ କ'ଣ ଅଛି। ସିକ୍ସ ପରେ 8 ଅଛି। ସୋ ଏଇ ପେୟାରଟା ଚଳିବ। ତାମାନେ ଏଠି ଗୋଟିଏ ସିକ୍ସ ଅଛି, ଏଠି ଗୋଟିଏ ସିକ୍ସ ଅଛି, ଯେମିତି ଏଠି କହିଛି କୋଶ୍ଚିନ୍ରେ ସେଇ ଟାଇପ୍ର ଏଠି ଗୋଟିଏ ସିକ୍ସ ଅଛି। ତାପରେ ଦେଖିବା, ତାପରେ ଏଗେନ୍ ଦେଖନ୍ତୁ 7 6 7, ତାମାନେ ଏଇଟା ମଧ୍ୟ ଫଲୋ କରୁଛି, କାରଣ ସିକ୍ସ ପରେ 7 ଅଛି, ଚଳିବ। ସିକ୍ସ ପରେ 9 ହେଲେ ଚଳିବନି ସିନା, ସିକ୍ସ ପରେ 7 ହେଲେ କିଛି ବି ନମ୍ବର ହେଲେ ଚଳିବ, ବଟ୍ 9 ହେଲେ ଚଳିବନି। ଏବେ ଦେଖନ୍ତୁ, 7 6 ପରେ ଏଠି 9 ଅଛି, ତାମାନେ ଏଇଟା ଚଳିବନି, ଏଇ ସିକ୍ସଟା ଚଳିବନି। ତାପରେ ଦେଖନ୍ତୁ 7 6, ଏଠି ସିକ୍ସ ପରେ 3 ଅଛି, ତାହେଲେ ଏଇ ପେୟାରଟା ମଧ୍ୟ ଚଳିବ। ତାମାନେ ଏଠି ଗୋଟେ ସିକ୍ସ ଅଛି। ଏମିତି କେତେଟା ସିକ୍ସ ଅଛି? ଟୋଟାଲ୍ ତିନିଟା ସିକ୍ସ ସେଇ ଟାଇପ୍ର ଅଛି। So three sixes are there. Option C ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ସୋ କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର୍ ଦେଖି ନିଅନ୍ତୁ, ଆନ୍ସର୍ ହେଲା ବିଲକୁଲ କରେକ୍ଟ, ଅପସନ୍ ସି ହେଇଯିବ କରେକ୍ଟ। ଏବେ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ଟିକେ କ୍ୱିକଲି ଡିସ୍କସନ୍ କରିବା ଆଉ ୱାନ୍ ଆୱାର ଭିତରେ 50ଟି କ୍ୱେଶ୍ଚିନ୍କୁ ବିଲକୁଲ କ୍ରିଷ୍ଟାଲ କ୍ଲିୟର ଡିସ୍କସନ୍ କରିଦେବା। ବୁଝା ପଡ଼ିଲା? କ୍ୱେଶ୍ଚିନ୍ 4ରେ ଦେଇଛି, if south becomes south west, ଯଦି ସାଉଥଟା ସାଉଥ୍ ୱେଷ୍ଟ ହେଇଯାଏ, then what will north become? Then ନର୍ଥଟା କ'ଣ ହେବ? ଦେଖନ୍ତୁ, ଯଦି ମୁଁ ଏଠି ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ କରିବି, east west north south, so ସାଉଥଟା change ହେଲା କେଉଁଥିରେ? ସାଉଥ୍ ୱେଷ୍ଟରେ ଚେଞ୍ଜ ହେଲା। ଆକ୍ଚୁଆଲି ଦେଖିବା ପାଇଁ ଗଲେ ଯଦି ଏଇଠି ଇଷ୍ଟ, ଏଠି ୱେଷ୍ଟ, ଏଠି ନର୍ଥ, ଏଠି ସାଉଥ୍ ଆସେ, ସୋ ସାଉଥ୍ ଯେଉଁଠିକି ସାଉଥ୍ ୱେଷ୍ଟ ଯେଉଁଟା ହେବ, ଆକ୍ଚୁଆଲି ସାଉଥ୍ ୱେଷ୍ଟଟା ଏଇଠି ଥାଏ। ସାଉଥ୍ ୱେଷ୍ଟର ଅପୋଜିଟ୍ରେ କ'ଣ ଥାଏ? North east, that is north east. ବୁଝା ପଡ଼ୁଛି କି ନାହିଁ? ସୋ ଦେଖନ୍ତୁ, ନର୍ଥ ଇଷ୍ଟ ଥାଏ ନା, ନର୍ଥ ଇଷ୍ଟ ହେଲେ କମ୍ବାଇନ୍ ଏଇ ଡାଇରେକ୍ସନଟା କ'ଣ ହେବ? ନର୍ଥ ଇଷ୍ଟ ହେବ ନା? ବୁଝା ପଡ଼ୁଛି କି ନାହିଁ? ସୋ ଏବେ ସାଉଥ୍ ୱେଷ୍ଟର ଅପୋଜିଟ୍ ଡାଇରେକ୍ସନରେ କ'ଣ ଆସିବ? ନର୍ଥ ଇଷ୍ଟ। କିନ୍ତୁ ସେ ପଚାରିଛି କ'ଣ ଦେଖନ୍ତୁ, ନର୍ଥଟା କେଉଁଥିରେ ଚେଞ୍ଜ ହେବ? ଓଭିୟସଲି ନର୍ଥଟା ଚେଞ୍ଜ ହେବ କେଉଁଥିରେ? ନର୍ଥ ଇଷ୍ଟରେ। ବୁଝା ପଡ଼ୁଛି କି ନାହିଁ? ସୋ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏଇ ଜାଗାରେ ନର୍ଥ ଇଷ୍ଟ ଦେଇଛି। ସୋ କ୍ୱେଶ୍ଚିନ୍ 4 ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର୍ ସି ହେଇଗଲା କରେକ୍ଟ। କ୍ୱେଶ୍ଚିନ୍ 5 ବହୁତ ଇଜି ଅଛି। ଦେଖନ୍ତୁ, ରିସେପସନିଷ୍ଟ ସହିତ ଅଫିସର ଯେମିତି ରିଲେସନ୍, ସେମିତି ହଷ୍ଟେସର କାହା ସହିତ ରିଲେସନ୍? ଦେଖନ୍ତୁ, ଗୋଟେ ଅଫିସରେ ଏଣ୍ଟ୍ରି କରିବା ବେଳେ ଆମେ କାହା ସହିତ ପ୍ରଥମେ କାହାକୁ ଦେଖୁ? ରିସେପସନିଷ୍ଟକୁ। ସେଇ ଟାଇପ୍ର ଏୟାରକ୍ରାଫ୍ଟରେ ଯେତେବେଳେ ଆମେ ଏଣ୍ଟ୍ରି କରୁ, ସେତେବେଳେ ପ୍ରଥମେ ଭେଟ ହୁଏ କାହା ସହିତ? ହଷ୍ଟେସ୍ ସହିତ। ବୁଝାପଡ଼ୁଛି? ଜଷ୍ଟ ଏଣ୍ଟ୍ରି କରିବା ପୂର୍ବରୁ, ଏୟାରକ୍ରାଫ୍ଟରେ ଏଣ୍ଟ୍ରି କରିବା ପୂର୍ବରୁ, ବୁଝାପଡ଼ୁଛି? ପ୍ଲାଟଫର୍ମ ନୁହେଁ। ସୋ ଦେଖନ୍ତୁ, ଏୟାରକ୍ରାଫ୍ଟରେ ଆସିବ ହଷ୍ଟେସ୍, that is hostess ସହିତ ସେମ୍ ରିଲେସନ୍ ରହିବ କାହା ସହିତ? ଏୟାରକ୍ରାଫ୍ଟର। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଯେମିତି ରିସେପସନିଷ୍ଟ ସହିତ ଅଫିସର, ହଷ୍ଟେସ୍ ସହିତ ଏୟାରକ୍ରାଫ୍ଟର ସେଇ ଟାଇପ୍ର ରିଲେସନ୍। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଦେଖିନିଅନ୍ତୁ, କ୍ୱେଶ୍ଚିନ୍ 5ର ଆନ୍ସର୍ ଏ ବିଲକୁଲ କରେକ୍ଟ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। କ୍ୱେଶ୍ଚିନ୍ ନମ୍ବର 6ରେ ଦେଇଛି, which letter will be the third letter to the right of 19th letter from left in the English alphabet? So English ଆଲଫାବେଟ୍କୁ ଆମେ ପ୍ରଥମେ ରଖିବା A B C D E F G H I J K L M N O P Q R S T U V W X Y Z. So ଏବେ କ'ଣ କହିଛି ଦେଖନ୍ତୁ, which letter will be the third letter to the right of 19th letter from left? So ଲେଫ୍ଟରୁ 19th letter ଦେଖିବା। ଲେଫ୍ଟରେ 1 2 3 4 ଏମିତି ଯଦି ଯିବା, ଲେଫ୍ଟରୁ ଆସୁଛୁ ଆମେ, ଏଇଟା ହେଲା ଆମର ଲେଫ୍ଟ ସାଇଡ଼୍ ନା? ଲେଫ୍ଟ ସାଇଡ଼୍ରୁ ଗଲେ 19th letter କେଉଁଟା ଆସିବ? ଏସ୍ ହେବ 19th letter. ବୁଝା ପଡ଼ିଲା? 19th ଲେଟର୍ର third letter to the right, 19thର ରାଇଟ୍କୁ third letter. ଏଇଟା ହେଇଗଲା first, second, third. So third letter କେଉଁଟା ଆସିଲା? ଭି। ସୋ ତାହେଲେ ସେଇଟା କେଉଁ ଲେଟର୍ ଲେଖିଥିଲା, which letter? ସେ ଲେଟର୍ଟା ହେଇଯିବ V. V will be the third letter to the right of 19th letter from left in the English alphabet. So option number D ରେ ଦେଇଛି ଭି। ଦେଖନ୍ତୁ, ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, ଆନ୍ସର୍ ଡି ହେଇଯିବ କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 7କୁ। କ୍ୱେଶ୍ଚିନ୍ ନମ୍ବର 7ରେ ଦେଇଛି, in numbers from 1 to 100, the digit 0 appears how many times? ଦେଖନ୍ତୁ, ଯେତେବେଳେ ଆମେ 1ରୁ 100 ପର୍ଯ୍ୟନ୍ତ ଲେଖିବା, ଜିରୋ ପ୍ରଥମେ 10ରେ ଗୋଟେ ଥର ଆସିବ, 20ରେ ଆସିବ, ସିମିଲାରଲି ଅପ୍ ଟୁ 90 ପର୍ଯ୍ୟନ୍ତ ଗୋଟେ ଗୋଟେ ଥର ଆସିବ। ତାମାନେ କେତେଟା ଜିରୋ ଆସିଲା? ନଅଟା ଜିରୋ ଆସିଲା। ୱାନ୍ରେ ଥରେ, ଟୁରେ ଥରେ, ଥ୍ରୀରେ ଥରେ, ଅପ୍ ଟୁ ନାଇନ୍ରେ ଥରେ ପର୍ଯ୍ୟନ୍ତ ଆସିଗଲା। ତାପରେ ଦେଖନ୍ତୁ, ଯେତେବେଳେ ଆମେ 100 ଲେଖିବା, ଏବେ 100ରେ ଦୁଇଟା ଜିରୋ ଆସିଗଲା। ନାଇନ୍ ଜିରୋ ଅଲରେଡ଼ି ଆସିସାରିଥିଲା, ଏବେ ଆହୁରି ଦୁଇଟା ଜିରୋ ଆସିଗଲା। ଟୋଟାଲ୍ କେତେଟା ଜିରୋ ହେଲା? ଟୋଟାଲ୍ 11ଟା ଜିରୋ। ସୋ ୱାନ୍ରୁ ନେଇକି 100 ପର୍ଯ୍ୟନ୍ତ ଆମେ ଲେଖିଲା ବେଳେ ଜିରୋ ଟୋଟାଲ୍ 11 ଥର ଆପିୟର ହେବ। That is option number C ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ସି ହେଲା ବିଲକୁଲ କରେକ୍ଟ ଆନ୍ସର୍। ଦେଖନ୍ତୁ, ଆନ୍ସର୍ ସି ଦେଇଛି। କ୍ୱେଶ୍ଚିନ୍ 8ରେ ଦେଇଛି ଦେଖନ୍ତୁ କ'ଣ, A and B are brothers, C and D are sisters. So A ଆଉ ବି କୁ ବ୍ରଦର ସହିତ ରିଲେସନ୍ ଏମିତି କରିବା। ଏ ଆଉ ବି ବ୍ରଦର୍ସ ହେଇଗଲେ। ତାପରେ ଦେଖନ୍ତୁ, ସି ଆଉ ଡି କ'ଣ ହେଲେ? ସିଷ୍ଟର୍ସ। ସିଷ୍ଟରକୁ ବି ଆମେ ସେମ୍ ଜେନେରେସନ୍ ଯେହେତୁ ଅଛନ୍ତି, ଏମିତି ଜଏନ୍ କରିଦେବା।
ତାପରେ ଲେଖିଛି A's son is D's brother। ତାହେଲେ ଏର ଯିଏ ପୁଅ, ଏର ପୁଅ କିଏ ବି ହେଇଥାଇପାରେ, ସେ ଡିର ହେଲା ଭାଇ। ତାହେଲେ ଏଇ ଜାଗାରେ ଡି ପଳେଇ ଆସିବ। ଡି ଯଦି ଏଇଠି ଆସିଲା, ସି ସେଇ ଜେନେରେସନ୍, ସି ଏଇଠିକି ପଳେଇ ଆସିବ। ଡି ଆଉ ସି ଭାଇ ଭଉଣୀ, I mean ଦି ଭଉଣୀ। ଏବେ ଡିର ଏଇ ଯେଉଁ ଏର ଯିଏ ପୁଅ ଥିଲା, ସେ ଡିର କ'ଣ ହେଇଯିବ? ବ୍ରଦର ହେଇଯିବ। ଏବେ କ'ଣ ପଚାରିଛି ଦେଖନ୍ତୁ, how B is related to C। ତାହେଲେ ଏବେ ଏଇ ଜାଗାରେ ମନେକର ଯେଉଁ ଏକ୍ସ ଅଛି, ଏକ୍ସ, ଡି ଆଉ ସି ଏଇ ତିନି ଜଣ କ'ଣ ହେଇଯିବେ? Brothers and sisters. Show ତାମାନେ ସି ହେଇଗଲା କାହାର? ଏର ବି ଝିଅ ହେବ। ଯଦି ଏର ଝିଅ ହେଲା, ତାହେଲେ ବି ହେଉଛି ଏର ବ୍ରଦର। ତାହେଲେ ଏର ଝିଅ ବି ସହିତ ରିଲେସନ୍ କେମିତି ହେବ? That is ବି ଏର ଝିଅ ସହିତ ରିଲେସନ୍ କେମିତି ହେବ? ବି ଓଭିୟସଲି ତାର ଦାଦା ହେବ କିମ୍ବା ବଡ଼ ବାବା ହେବ, ବୁଝାପଡ଼ୁଛି? ତାକୁ ଆମେ କ'ଣ କହିବା? ଅଙ୍କଲ ବୋଲି କହିବା। ଏର ଭାଇ ଯିଏ, ଏର ଝିଅର କ'ଣ ହେବ? ସିଏ ବଡ଼ ବାବା କିମ୍ବା ଦାଦା ହେବ। ସୋ ୟାକୁ ଆମେ କ'ଣ କହିବା? ଅଙ୍କଲ ବୋଲି କହିବା। ତାହେଲେ ସି ସହିତ ବିର ରିଲେସନ୍ କେମିତି? That is B related to C as uncle. That is option number C ହେଇଯିବ କରେକ୍ଟ ଆନ୍ସର। ଅପସନ୍ ସି ବିଲକୁଲ କରେକ୍ଟ। ଦେଖିନିଅନ୍ତୁ, କ୍ୱେଶ୍ଚିନ୍ ନମ୍ବର 8ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। କ୍ୱେଶ୍ଚିନ୍ ନମ୍ବର 9ରେ ଦେଇଛି, pointing at a photo, Dinesh said his father is only son of my mother। Dinesh କହୁଛି only son of my mother। ଆଉ ଥରେ, ଦିନେଶ କହୁଛି only son of my mother। That means Dinesh ମଦରର ଦିନେଶ ହେଲା ଗୋଟିଏ ମାତ୍ର ପୁଅ, ବୁଝା ପଡ଼ିଲା? ତାପରେ ଏବେ ଦିନେଶ କହିଛି his father is only son of my mother। ତାହେଲେ ମାଇ ମଦରର ଯିଏ ସନ୍ ହେଲା ଓନ୍ଲି, ସିଏ ହେଲା କାହାର ଫାଦର? His father କାହାର? ସେଇ ଫଟୋଗ୍ରାଫରେ ଥିବା ପିଲାର ଫାଦର। ସେଇ ଫଟୋଗ୍ରାଫର ପିଲାକୁ ନାଁକୁ ମୁଁ ଫଟୋ ହିଁ ଲେଖିଦେଉଛି। ସୋ ଫଟୋର ହିଁ ଫାଦର କିଏ ହେଇଗଲା? ଦିନେଶ। ଏବେ ଲେଖିଛି photo belongs to। Photo belongs to କେଉଁଠୁ ବିଲଙ୍ଗସ୍ କରୁଛି? ଦିନେଶର କ'ଣ? ଦିନେଶର ସନ୍। ସନ୍ ହେଇପାରେ, ମେ ବି ଡଟର ବି ହେଇପାରେ, ବଟ୍ ଏଠି ସେମିତି କିଛି ଦେଇନି, ଖାଲି ଦିନେଶ ସନ୍ ଦେଇଛି। ସୋ ଦିନେଶ ସନ୍ ବୋଲି ଆମେ କରିପାରିବା, ବଟ୍ ଏଟା 100% ଟ୍ରୁ ନୁହେଁ, କାରଣ ଏଠି ଲେଖିନି ନା ହିଜ୍। ଆଚ୍ଛା, ହିଜ୍ ଦେଇଛି, ଠିକ୍ ଅଛି। ସୋ ଦିନେଶର ସନ୍ ହେଇଯିବ। His father ଲେଖିଛି ନା, ତାହେଲେ ଫଟୋରେ ଯିଏ ଅଛି ସେ ମେଲ୍। ସୋ ଦିନେଶର ସନ୍ ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ ବିଲକୁଲ କରେକ୍ଟ ଆନ୍ସର। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର ଦେଖନ୍ତୁ, ଅପସନ୍ ଡି ବିଲକୁଲ କରେକ୍ଟ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। କ୍ୱେଶ୍ଚିନ୍ ନମ୍ବର 10ରେ ଦେଇଛି, pointing to a photograph, a man said। ଗୋଟେ ଫଟୋଗ୍ରାଫକୁ ପଏଣ୍ଟିଂ କରିକି ଗୋଟେ ମଣିଷ କହୁଛି, I have no brother, no sister। ମୋର କେହି ଭାଇ ନାହାନ୍ତି, କେହି ଭଉଣୀ ନାହାନ୍ତି। ତାମାନେ ସେଇ ମ୍ୟାନ୍ର କେହି ଭାଇ ଭଉଣୀ ନାହାନ୍ତି, ସେ ତା ବାପା ମାଆଙ୍କର ଗୋଟେ ପୁଅ। ତାପରେ ଦେଖନ୍ତୁ, but that man's father is my father's son। So ଏବେ ଲେଖିଛି no brothers, no sisters, but that man's father is my father's son। ତାମାନେ that man's କେଉଁଟା? ସେଇ ଫଟୋଗ୍ରାଫରେ ଥିବା ମ୍ୟାନ୍ର ଫାଦର ଯିଏ ମାଇ ଫାଦରର ସନ୍, ଦିନେଶର, I mean ସରି, ଏଠି ଦିନେଶ ନୁହେଁ, ଏଠି ମ୍ୟାନ୍ ଅଛି। ଏଇ ମ୍ୟାନ୍ର ଫାଦର, ମ୍ୟାନ୍ର ଫାଦର ଯିଏ ସନ୍ ହେଇଥିବ, ସେଇ ମ୍ୟାନ୍ ଓଭିୟସଲି ସେ ନିଜେ ହେଇଥିବ, କାରଣ ତାର କେହି ବ୍ରଦର ନାହାନ୍ତି, କେହି ସିଷ୍ଟର ନାହାନ୍ତି। ତାମାନେ ତା ଫାଦର ସେ ଗୋଟେ ମାତ୍ର ପିଲା। ତାମାନେ ତା ଫାଦର ହେଇଗଲା, ଏଇଠି ଫାଦରକୁ ରେକ୍ଟାଙ୍ଗେଲରେ ରଖିବା, ଫାଦରର, man's father is my father son। My father son ହେଇଗଲା କିଏ? ସେଇ ମ୍ୟାନ୍। ସେଇ ମ୍ୟାନ୍ଟା ହେଲା କାହାର? ସେ ଫଟୋଗ୍ରାଫର ଫାଦର। ମ୍ୟାନ୍ସ ଫାଦର ଲେଖିଛି ନା, ସୋ ଫଟୋଗ୍ରାଫର ଫାଦର। ତାମାନେ ଏଇଠି ଫଟୋଗ୍ରାଫର ନାଁ ଆମକୁ କିଛି ଜଣା ନାହିଁ, ଫଟୋ ହିଁ ଆମେ କେବଳ ଲେଖୁଛେ, ବୁଝା ପଡ଼ୁଛି? ଲେଖିଛି I have no brother, no sister, but that man's father is my father son। ତାମାନେ ଫଟୋଗ୍ରାଫରେ ଯିଏ ଅଛି ସେ ମ୍ୟାନ୍, that is ସେଇଟା ମେଲ୍ ହେଇଯିବ। ଏବେ କ୍ୱେଶ୍ଚିନ୍ କ'ଣ ପଚାରି ଦେଖନ୍ତୁ, whose photograph was it? ସେଇଟା କାହାର ଫଟୋଗ୍ରାଫ ଥିଲା? ଓଭିୟସଲି ସେଇଟା ଏଇ ମ୍ୟାନ୍ର ସନ୍ର ଫଟୋ ଥିବ, ତାମାନେ his sons photo, ବୁଝା ପଡ଼ିଲା? ଅପସନ୍ ନମ୍ବର ବି ହେଇଯିବ correct answer। Question number 10, option number B ବିଲକୁଲ କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। କ୍ୱେଶ୍ଚିନ୍ ନମ୍ବର 11ରେ ଦେଇଛି, in a joint family there are father, mother, three married sons and one unmarried daughter. Of the sons, two have two daughters each and one has a son. How many female member are there in the family? Total female member କେତେଟା ଅଛନ୍ତି ପଚାରୁଛି। ସୋ ଦେଖନ୍ତୁ, ଫାଦର ମଦର ଭିତରୁ ମଦର ହେଇଗଲା ଗୋଟେ ଫିମେଲ୍ ମେମ୍ବର। ଥ୍ରୀ ମ୍ୟାରେଡ୍ ସନ୍ ଅଛନ୍ତି ମାନେ ତାଙ୍କର ତିନି ଜଣ ୱାଇଫ୍ ଥିବେ, ଟୋଟାଲ୍ ତିନି ଜଣ ହେଇଗଲେ ଫିମେଲ୍ ମେମ୍ବର। ତା ସହିତ ମଦରକୁ ଏଠି ଲେଖିଲି, ହେଲା। ସୋ ଏଇଟା ହେଲା 3 + 1। ତାପରେ ଅଫ୍ the, ଆଚ୍ଛା, ଗୋଟେ ଅନମ୍ୟାରେଡ୍ ଡଟର ବି ଅଛି, ତାହେଲେ ସିଏ ବି ଗୋଟେ ହେଇଗଲା ଡଟର ଡି, ସେଇଟା ହେଲା ଅନମ୍ୟାରେଡ୍, ତାମାନେ ସିଏ ବି ଫିମେଲ୍। ତାପରେ ଦେଖନ୍ତୁ, ଅଫ୍ the sons, ପିଲାମାନଙ୍କ ଭିତରୁ two have two daughters each, ତାମାନେ ଦୁଇ ଜଣଙ୍କର ଦୁଇ ଦୁଇଟା ଝିଅ। ତାହେଲେ ଟୋଟାଲ୍ କେତେ ଜଣ ଝିଅ ହେଲେ? ଟୋଟାଲ୍ ଚାରି ଜଣ ଫିମେଲ୍ ମେମ୍ବର ହେଇଗଲେ ଏବେ, ବୁଝା ପଡ଼ୁଛି? ତାପରେ ଲେଖିଛି and one has a son। ତାପରେ ତିନି ଜଣ ପୁଅ ଥିଲେ, ତିନି ଜଣ ପୁଅ ଭିତରୁ, ତିନି ଜଣ ମ୍ୟାରେଡ୍ ପୁଅ ଭିତରୁ ଦୁଇ ଜଣଙ୍କର ଦୁଇ ଦୁଇଟା ଝିଅ ଆଉ ଜଣଙ୍କର ଗୋଟିଏ ମାତ୍ର ପୁଅ। ପୁଅକୁ ଆମେ କାଉଣ୍ଟ କରିବାନି, କାରଣ ଆମକୁ ଫିମେଲ୍ ମେମ୍ବର ଦରକାର। ସୋ ଟୋଟାଲ୍ ଫିମେଲ୍ ମେମ୍ବର କେତେ ଆସିଲା? 3 + 1 4, 4 + 1 5, 5 + 4 9। Total ନଅ ଜଣ ଫିମେଲ୍ ମେମ୍ବର ଆସିଗଲେ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଦେଖିନିଅନ୍ତୁ ଅପସନ୍ ଡି ଅଛି କି ନାହିଁ। Question number 11, option D। ଆଚ୍ଛା, ଓଲଟା ହେଇଗଲା। ହଁ, question number 11, option D ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। କ୍ୱେଶ୍ଚିନ୍ ନମ୍ବର 12ରେ ଦେଇଛି, if X is brother of son of Y son। So ଦେଖନ୍ତୁ, ପ୍ରଥମେ ରହିଲା ୱାଇ, ୱାଇର ରହିଲା ସନ୍, ୱାଇର ସନ୍ର ସନ୍ର ବ୍ରଦର ହେଲା କିଏ? ଏକ୍ସ।
X ହେଲା ୱାଇର ସନ୍ର ସନ୍ର brother, brother of son of Y's son। ତାମାନେ ୱାଇ ସନ୍ର ସନ୍ର ବ୍ରଦର, ବୁଝା ପଡ଼ୁଛି? Then how is X related to Y? Then X ସହିତ ୱାଇର ରିଲେସନ୍ କେମିତି ହେବ? ଓଭିୟସଲି ଏକ୍ସ ହେଇଯିବ କ'ଣ? ତାର ଗ୍ରାଣ୍ଡ ସନ୍। କାହାର? ୱାଇର। ୱାଇର ପୁଅ, ତାର ପୁଅର ଭାଇ ହେଉଛି ଏକ୍ସ। ତାମାନେ ୱାଇର ଏକ୍ସ ହେଇଯିବ grandson. That is option C ହେଇଯିବ correct answer. X related to Y as a grandson, option number C ହେଇଯିବ କରେକ୍ଟ ଆନ୍ସର ବିଲକୁଲ। Question number 12, option C ହେଲା କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13 ଦେଖିବା ଏବେ। Question number 13, look at this series. ଆଚ୍ଛା, ଏଇଟା ବହୁତ ଇଜି ସିରିଜ୍ ଅଛି। 2 ପରେ 3, ତାପରେ 18, ତାପରେ 54, ତାପରଟା କେତେ ହେବ? 2ରୁ 6କୁ ଯିବା ପାଇଁ ହେଲେ ମଲ୍ଟିପ୍ଲାଏଡ୍ ବାଇ 3, 3 6ରୁ 18କୁ ଯିବା ପାଇଁ ହେଲେ ମଲ୍ଟିପ୍ଲାଏଡ୍ ବାଇ 3, 18ରୁ 54 multiplied by 3, then next number ପାଇଁ ମଲ୍ଟିପ୍ଲାଏଡ୍ ବାଇ 3। 54ରେ 3 ମଲ୍ଟିପ୍ଲାଏ କରନ୍ତୁ, 3 4 ଯା 12, 2 1 କ୍ୟାରି କଲା, 3 5 ଯା 15 plus 1 16, 162 ହେଇଯିବ correct answer, option number C. Question number 13, option C ହେଇଗଲା କରେକ୍ଟ ଆନ୍ସର ଏଠି ବିଲକୁଲ କରେକ୍ଟ। କ୍ୱେଶ୍ଚିନ୍ 14 ଦେଖିବା। Look at the series 5.2, 4.8, 4.4, 4, then next ନମ୍ବରଟା କ'ଣ ହେବ? ସୋ ଏଇଠି ଦେଖନ୍ତୁ ଡିଫରେନ୍ସଟା କେତେ। ଏଠି ଅଛି ମାଇନସ୍, ଯଦି ଆପଣମାନେ 0.4 ମାଇନସ୍ କରିବେ ତାହେଲେ 4.8 ମିଳିବ। ଏଠି ମଧ୍ୟ ମାଇନସ୍ 0.4 ଯଦି କରିବେ ତାହେଲେ 4.4। ଏଠି ମଧ୍ୟ ମାଇନସ୍ 0.4 ଯଦି କରିବେ ତାହେଲେ 4 ମିଳିବ। ତାହେଲେ ନେକ୍ସଟ ନମ୍ବରଟା କେତେ ହେବ? 4.0ରୁ ମାଇନସ୍ 0.4 କରିବା। ଦେଖନ୍ତୁ, ପଏଣ୍ଟରେ ମାଇନସ୍ କରିବାର ଅଛି ନା, ସେଥିପାଇଁ 4କୁ ମୁଁ 4.0 ଲେଖିଲି, କନଫ୍ୟୁଜ୍ ହେବେନି। 4ରୁ 0 ମାଇନସ୍ 0.4 ଗଲେ କେତେ ରହିବ? 3.6 ହେଇଯିବ କରେକ୍ଟ ଆନ୍ସର। ଅପସନ୍ ନମ୍ବର ଡିରେ ଦେଇଛି 3.6। ଦୁଇଟା ଇଜି ଇଜି ସିରିଜ୍ ଥିଲା, ଏବେ ଟିକେ ଡିଫିକଲ୍ଟ ସିରିଜ୍ ଆସିଯିବ। ସୋ ନେକ୍ସଟ ସିରିଜ୍ର ନେକ୍ସଟ ନମ୍ବରଟା କୋଉଟା ହେବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଏବେ ଯିବା next question, question number 14, I mean question 14 answer D ହେଇଗଲା କରେକ୍ଟ ଆନ୍ସର। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। Look at the series 8 6 9 23 87। ତାପରଟା କେତେ ହେବ? 8 ଆଉ 6 ଭଲ ଭାବରେ ଲକ୍ଷ୍ୟ କରନ୍ତୁ। 8ରୁ 6କୁ ଯିବା ପାଇଁ ହେଲେ ମୋତେ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? 8ରେ ମୁଁ ଯଦି ମଲ୍ଟିପ୍ଲାଏ କରିବି, 1 ମାଇନସ୍ 2 କରିବି, ତାହେଲେ ମୋତେ 6 ମିଳିଯିବ। ଦେଖନ୍ତୁ, ପ୍ରଥମେ 8 ଥିଲା, ତାପର ନମ୍ବରଟା 8 ଇଣ୍ଟୁ 1 ମାଇନସ୍ 2 କଲେ ମିଳିଲା 6। ତାପରେ ଦେଖନ୍ତୁ, 6ରେ ମୁଁ ଯଦି 2 ମଲ୍ଟିପ୍ଲାଏ କରିବି ଆଉ ସେଥିରୁ ମାଇନସ୍ 3 କରିବି, କେତେ ହେବ? 6 2 ଯା ହେଇଯିବ 12, ମାଇନସ୍ 3 ହେଲେ ହେଇଯିବ 9। ଏବେ ଦେଖନ୍ତୁ, ଏଗେନ୍ 9 ସହିତ ମୁଁ 3 ମଲ୍ଟିପ୍ଲାଏ କରିବି, ସେଥିରୁ 4 ମାଇନସ୍ କରିବି। 9 3 ଯା 27, ସେଥିରୁ 4 ଗଲେ ରହିବ କେତେ? 23। ଦେଖନ୍ତୁ ଅର୍ଡ଼ର ଆସୁଛି କି ନାହିଁ? ସେମ୍ ଅର୍ଡ଼ର ଆସୁଛି ପୁରା ବିଲକୁଲ। ତାପରଟା ବୋଧେ ସେମିତି ହିଁ ହେଇଥିବ। 23 ଇଣ୍ଟୁ ତାପରେ ଇଣ୍ଟୁ 4 ମାଇନସ୍ 5, ବୁଝା ପଡ଼ିଲା? 23 ଇଣ୍ଟୁ 4 ହେଲେ କେତେ ହେଇଯାଉଛି ଏଇଟା ଆପଣଙ୍କର? 92। 92ରୁ 5 ଗଲେ କେତେ ହେଇଯିବ? 87। ସୋ ତାପରେ ଯେଉଁ ନମ୍ବର ଆସିଲା 87, 87 ଆମକୁ 5 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ଆଉ ସେଥିରୁ 6 ମାଇନସ୍ କରିବା ପାଇଁ ପଡ଼ିବ। 87ରେ 5 ମଲ୍ଟିପ୍ଲାଏ କଲେ କେତେ ହେବ? 5 7 ଯା 35, 5 8 ଯା 40, यानी कि 435। 435ରୁ ମାଇନସ୍ କରିବା 6, କେତେ ରହିଯିବ? 429 ହେଇଯିବ କରେକ୍ଟ ଆନ୍ସର। ଅପସନ୍ ନମ୍ବର ଡିରେ ଦେଇଛି ଦେଖନ୍ତୁ, ଅପସନ୍ ଡି ହେଇଯିବ correct answer. Question number 15, option D ହେଇଗଲା କରେକ୍ଟ ଆନ୍ସର। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 16କୁ। କ୍ୱେଶ୍ଚିନ୍ ନମ୍ବର 16 ଦେଇଛି the total of ages of Amar, Akbar and Anthony is 80 years. ତାମାନେ ଅମରର ଏଜ୍ ପ୍ଲସ୍ ଆକବରର ଏଜ୍ ପ୍ଲସ୍ ଆନ୍ଥୋନିର ଏଜ୍ ମିଶିକି 80 ଇୟର୍ ହେଲା। What was the total of their ages 3 years ago? 3 ବର୍ଷ ପୂର୍ବରୁ ସେମାନଙ୍କର ଏଜ୍ ଟୋଟାଲ୍ କେତେ ଥିଲା? ଏବେ ସେମାନଙ୍କର ଟୋଟାଲ୍ ଏଜ୍ 80। 3 ବର୍ଷ ପୂର୍ବରୁ ଅମରର ଏଜ୍ ମଧ୍ୟ 3 କମ୍ ଥିବ, ଆକବରର ଏଜ୍ ମଧ୍ୟ 3 କମ୍ ଥିବ, ଆନ୍ଥୋନିର ଏଜ୍ ମଧ୍ୟ 3 କମ୍ ଥିବ। ତାମାନେ ଟୋଟାଲ୍ କେତେ କମ୍ ଥିବ? -3 plus -3 plus -3, total -9 ଆମାଉଣ୍ଟର କମ୍ ଥିବ। ଏବେ ଟୋଟାଲ୍ 80 ଅଛି, 3 ବର୍ଷ ପୂର୍ବରୁ ଟୋଟାଲ୍ ଏଜ୍ରୁ -9 ହେଇଯିବ। That is total ସେମାନଙ୍କର ଏଜ୍ କେତେ ହେଇଯିବ? 71 years. Option number A ହେଇଯିବ କରେକ୍ଟ ଆନ୍ସର। ବିଲକୁଲ କରେକ୍ଟ ଆନ୍ସର ହେଇଯିବ option A. Question number 16, option A ଦେଇଛି ଦେଖନ୍ତୁ। ଆପଣମାନେ ଯେମିତି କହିଥିଲେ କି ସାର୍, କୋଶ୍ଚିନ୍ ଟାଇମ୍ରେ ଏଇ ଜାଗାରେ ଆନ୍ସର ଦିଅନ୍ତୁନି, ନେକ୍ସଟ ପେଜ୍ରେ ଦିଅନ୍ତୁ, ମୁଁ ସେଇ ଟାଇପ୍ର କୋଶ୍ଚିନ୍ ବନେଇକି ଆଣିଛି। ଆପଣମାନେ ଯେମିତି କହିଥିଲେ ସେଇ ଟାଇପ୍ର ଫଲୋ କରିଛି ମଧ୍ୟ। ଆଶା କରୁଛି ଆପଣମାନଙ୍କୁ ଏସବୁ ଜିନିଷ ଭଲ ଭାବରେ ପସନ୍ଦ ଲାଗୁଥିବ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। କ୍ୱେଶ୍ଚିନ୍ ନମ୍ବର 17ରେ coding decoding. So in a certain code language 3A 2B 7C means truth is eternal. ତାପରେ ଦେଇଛି ଏଇଠି ଡାଇରେକ୍ଟ ଆମେ କ୍ୱେଶ୍ଚିନ୍କୁ ଯିବା, ତାପରେ କ୍ୟାନସେଲ୍ କରିବା। କ'ଣ ପଚାରି ଦେଖନ୍ତୁ, which of the following means enmity? Enmity ଦେଖନ୍ତୁ, ଏଇଠି ଆମେ ଯଦି ଦେଖିବା ଏନମାଇଟି ଏଇ ଜାଗାରେ ଅଛି, ବୁଝା ପଡ଼ୁଛି? ସୋ ଏନମାଇଟି ପାଖରେ ଯେଉଁ ଯେଉଁ ୱାର୍ଡ଼ ଅଛି ତାକୁ ଆଗେ କ୍ୟାନସେଲ୍ ଆଉଟ୍ କରିବା। Enmity is not eternal, so is not ଇଟର୍ନାଲକୁ ଆମକୁ କ୍ୟାନସେଲ୍ କରିବା ପାଇଁ ପଡ଼ିବ। ଏଠି ଇଜ୍ ଅଛି, ଇଟର୍ନାଲ ଅଛି, ଏଠି ଇଜ୍ ଅଛି, ଇଟର୍ନାଲ ଅଛି, ଦେଖିପାରୁଛନ୍ତି? ସୋ is ଇଟର୍ନାଲ ଏକା ସାଙ୍ଗରେ କ୍ୟାନସେଲ୍ ହେଇଯିବ। ଦେଖନ୍ତୁ, ଏଠି ଏଇ ସିରିଜ୍ରେ ଆଉ ଏଇ ସିରିଜ୍ରେ ଦୁଇଟା ଯାକ କୋଡ଼୍ରେ କମନ୍ କ'ଣ ଅଛି? 3A ଆଉ 7C common ଅଛି। ସୋ is ଆଉ ଇଟର୍ନାଲ ପାଇଁ 3A ଆଉ 7C cancel ହେଇଗଲା। ଏବେ ଆମ ପାଖରେ ରହିଲା କେତେ? 9A ଆଉ 8B। ଆମକୁ ନଟ୍କୁ କ୍ୟାନସେଲ୍ କରିବାର ଅଛି। ନଟ୍ କେଉଁ ଜାଗାରେ ଅଛି ଦେଖନ୍ତୁ, ଏଠି ଟ୍ରୁଥ୍ ଡଜ୍ not Paris, ତାମାନେ ଏଇଠି ନଟ୍ ଅଛି ଆଉ ଏନମିଟି is not eternal ଏଠି ମଧ୍ୟ ନଟ୍ ଅଛି। ସୋ ଦୁଇଟା ଯଦି ଦେଖିବା ସେମାନଙ୍କର କୋଡ଼୍କୁ, ଏଠି 9A 4D 2B 8C, 9A 8B ଅଛି, ତାହେଲେ କ୍ୟାନସେଲ୍ କେଉଁଟା ହେବ? ଓଭିୟସଲି 9Aଟା ହିଁ କ୍ୟାନସେଲ୍ ହେଇଯିବ। ତାମାନେ ନଟ୍ ପାଇଁ କ୍ୟାନସେଲ୍ ହେଲା କେଉଁଟା? 9Aଟା। Not cancel ହେଲା ଦୁଇ ଜାଗାରେ, 9A ଦୁଇ ଜାଗାରେ ଥିଲା, କ୍ୟାନସେଲ୍ ହେଇଗଲା, ବୁଝା ପଡ଼ିଲା? ସୋ ଏଠି ବାକି ରହିଲା ଏନମାଇଟି। ଏନମାଇଟି ପାଇଁ ରହିଲା କେଉଁଟା? 8B।
ତାହେଲେ ଏନମାଇଟିକୁ କେଉଁଟା କୋଡ୍ କରିବ? Which of the following means NYT in that language? NYT means 8B ହେଇଯିବ correct answer, that is option number C ହେଇଯିବ correct answer. Clear? Question number 7, option C 8B। ବୁଝାପଡ଼ିଲା? Option C 8B, confuse ହେବେନି। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। 18ରେ ଦେଇଛି find the missing number in the series. 4 ଦେଇଛି, 18 ଦେଇଛି, question mark, 100, 180, 294, 448। ଏଇ ଟାଇପ୍ର ସିରିଜ୍ ଯଦି ଆପଣମାନେ ମନେ ରଖିଛନ୍ତି ତାହେଲେ ବହୁତ ଭଲ। ଯଦି ମନେ ନାହିଁ ଦେନ୍ ମନେ ରଖିଦିଅନ୍ତୁ। ଇଏ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ସିରିଜ୍। ଏଇ ସିରିଜ୍ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରୁଛି, ସୋ ମନେ ରଖିବାଟା ବହୁତ ଇଜି। ପ୍ରଥମେ ଦେଖନ୍ତୁ, ଯଦି 2ର କ୍ୟୁରୁ 2ର ସ୍କୋୟାର ମାଇନସ୍ କରିବି ରହିବ କେତେ? 4। ଏଇ ଟାଇପ୍ର ସିରିଜ୍ ଆମେ ଅଲରେଡ଼ି ଡିସ୍କସନ୍ କରିଛେ ମଧ୍ୟ। ତାପରେ ଦେଖନ୍ତୁ, 18 ପାଇଁ ମୁଁ କ'ଣ କରିବି? 3ର କ୍ୟୁ ମାଇନସ୍ 3ର ସ୍କୋୟାର କରିଦେବି, 18 ହେଇଯିବ। ତାପରେ 4ର କ୍ୟୁରୁ ମାଇନସ୍ 4ର ସ୍କୋୟାର କଲେ ମିଳିବ 48। 5ର କ୍ୟୁରୁ 5ର ସ୍କୋୟାର ମାଇନସ୍ କଲେ 100 ହେଇଯିବ। 6ର କ୍ୟୁରୁ 6ର ସ୍କୋୟାର ମାଇନସ୍ କଲେ ରହିବ 180। ସିମିଲାରଲି 7ର କ୍ୟୁରୁ 7ର ସ୍କୋୟାର ମାଇନସ୍ କଲେ ରହିବ 294। ଆଉ 8ର କ୍ୟୁରୁ 8ର ସ୍କୋୟାର ମାଇନସ୍ କଲେ ରହିବ 448। ଆପଣମାନେ ଟ୍ରାଏ କରିକି ବି ଦେଖିପାରିବେ। ତାମାନେ ଆମର ଯେଉଁ ଏଇ ଜାଗାରେ ଯେଉଁଟା ମିସିଂ ନମ୍ବର ଥିଲା ସେଇଟା କେତେ ହେଇଯିବ? 48 ହେଇଯିବ। ବିଲକୁଲ correct answer, option number A। ବୁଝାପଡ଼ିଲା? ଏଇ ସିରିଜଟା ବହୁତ ଇମ୍ପୋର୍ଟାଣ୍ଟ ସିରିଜ୍, ମନେ ରଖିବେ। 2ର କ୍ୟୁ ମାଇନସ୍ 2ର ସ୍କୋୟାର 4, 3ର କ୍ୟୁ ମାଇନସ୍ 3ର ସ୍କୋୟାର ହେଲା 18, 4ର କ୍ୟୁ ମାଇନସ୍ 4ର ସ୍କୋୟାର 48। ସୋ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18ର ଅପସନ୍ ଏ ହେଇଗଲା ଆନ୍ସର। ବୁଝାପଡ଼ିଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। କ୍ୱେଶ୍ଚିନ୍ ନମ୍ବର 19ରେ ଦେଇଛି in a row of certain persons Pradeep is sitting 463rd from the left. So ଏଇଟା ଟୋଟାଲ୍ ସେମାନଙ୍କର ସିରିଜ୍ ରହିଲା, ରୋ ରହିଲା। ସେମାନଙ୍କର ରୋରେ ପ୍ରଦୀପ ଲେଫ୍ଟରୁ 463 ପୋର୍ସନରେ ଅଛି। 463, ତାମାନେ 463 ର୍ୟାଙ୍କରେ ଅଛି କହିପାରିବା। ବୁଝାପଡ଼ିଲା? The left end and 531 from the right end. Right ଏଣ୍ଡରୁ ସେଇ ପୋଜିସନଟା ହେଉଛି 531th position, 531st ହେଇଯିବ, 531st position. ବୁଝାପଡ଼ିଲା? ଲେଖିଛି from the right end, find out the total number of persons. ଏଠି total number of person find out କରିବା ପାଇଁ ହେଲେ ଗୋଟିଏ ପଏଣ୍ଟରେ ଯେଉଁ ଦୁଇଟା ର୍ୟାଙ୍କ ରହିଲା ସେଇ ଦୁଇଟା ର୍ୟାଙ୍କକୁ ଆଡ଼୍ କରିବା, ୱାନ୍ ମାଇନସ୍ କରିବା। ସୋ 463 plus 531 add କଲା ପରେ ଏଠି ଡାଇରେକ୍ଟ ୱାନ୍କୁ ମୁଁ ଜିରୋ କରିଦେଉଛି, ୱାନ୍ ମାଇନସ୍ ହେଇଗଲା, ଆଉ ମାଇନସ୍ ୱାନ୍ କରିବା ପାଇଁ ପଡ଼ିବନି। କନଫ୍ୟୁଜ୍ ହେବେ ଯଦି ମୁଁ ଆଉଥରେ ଆଡ଼୍ କରିକି ମଧ୍ୟ ଲେଖିଦେଉଛି। 531 ଟୋଟାଲ୍ ଯେତିକି ହେବ, 3 plus 1 4, 6 plus 3 9, ଇଏ ହେଲା 9, 994, ସେଥିରୁ ୱାନ୍ ମାଇନସ୍ କରିଦେଲେ 993। ୱାନ୍ ମାଇନସ୍ କାହିଁକି କଲି? ଗୋଟିଏ ର୍ୟାଙ୍କର ଦୁଇଟା, ଆମେ ଗୋଟିଏ ପୋଜିସନ୍ର ଆମେ ଦୁଇଟା ର୍ୟାଙ୍କ ଦେଖୁଛେ, ସେଥିପାଇଁ ଗୋଟିଏ ର୍ୟାଙ୍କକୁ ଆମକୁ ମାଇନସ୍ କରିବା ପାଇଁ ପଡ଼ିବ। ବୁଝାପଡ଼ିଲା? ସୋ ଟୋଟାଲ୍ ପର୍ସନ୍ କେତେ ହେବେ? 993। ସେଇ ରୋରେ ଟୋଟାଲ୍ 993 ଲୋକ ଅଛନ୍ତି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 19ର ଦେଖନ୍ତୁ, ଅପସନ୍ 3 ବିଲକୁଲ କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 20ରେ ଦେଇଛି 134 means you are well, 758 means they go home, 839 means we are home. So ଦେଖନ୍ତୁ, ଏଇଠି ହୋମ୍ ହୋମ୍ କ୍ୟାନସେଲ୍ କରିବା ପଛରେ ଆଗେ ଦେଖିବା କ'ଣ ପଚାରିଛି। Which of the following digit stands for we? We ପାଇଁ କେଉଁ ଡିଜିଟ୍ ଷ୍ଟାଣ୍ଡ କରୁଛି? We ଏଇ ଜାଗାରେ ଅଛି ଦେଖନ୍ତୁ, ତାମାନେ 839ରୁ କେଉଁଟା ନା କେଉଁଟା ହେବ। ଏଇଟା ଦେଖନ୍ତୁ, ହୋମ୍ ସହିତ ହୋମ୍କୁ ଯଦି କ୍ୟାନସେଲ୍ କରିବି, ଦୁଇ ଜାଗାରେ କମନ୍ କ'ଣ ଅଛି? 8 8 କମନ୍ ଅଛି, କ୍ୟାନସେଲ୍ ହେଇଗଲା। ତାପରେ ଦେଖନ୍ତୁ, ଏଠି ଏଗେନ୍ ଆର୍କୁ ଯଦି କ୍ୟାନସେଲ୍ କରିବି, ଏଠି ଆର୍ ଅଛି, ଉପରେ ମଧ୍ୟ ଆର୍ ଅଛି, ଦୁଇଟା କ୍ୟାନସେଲ୍ ହେଇଗଲା। ଉପରେ ଆଉ ତଳେ କେଉଁଟା, I mean ଦୁଇଟା କମନ୍ କେଉଁଠି ଅଛି? ଏଠି 3 କମନ୍ ଅଛି, ଏଠି ମଧ୍ୟ 3 କମନ୍ ଅଛି। ବୁଝା ପଡ଼ିଲା? ତାମାନେ ଏଇ ଜାଗାରେ we left ରହିଲା, ଏଠି 9 ଲେଫ୍ଟ ରହିଲା। ତାମାନେ we କାହା ସହିତ କୋଡ଼ିଂ ହେଇକି ଅଛି? We ସହିତ। ୱିର କୋଡ଼୍ ହେଇଯିବ 9। That is we stand for କରୁଛି କାହା ପାଇଁ? 9 ପାଇଁ। ଅପସନ୍ ନମ୍ବର ସି ହେଇଯିବ correct answer. Question number 20, option C ହେଇଗଲା ବିଲକୁଲ କରେକ୍ଟ ଆନ୍ସର। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 20 ପରେ 21। କ୍ୱେଶ୍ଚିନ୍ ନମ୍ବର 21ରେ ଦେଇଛି if Z is equal to 2197, R is equal to 729, how would J be written in that code? So ଦେଖନ୍ତୁ, Z is equal to ଯେତିକି ଲେଖା ହେଇଛି ସେ ଗୋଟେ କ୍ୟୁବିକାଲ ନମ୍ବର। ଦେଖନ୍ତୁ କ୍ୟୁବିକାଲ ନମ୍ବର କେମିତି, ସେ ଗୋଟେ କେଉଁ ନା କେଉଁ ନମ୍ବରର କ୍ୟୁବ୍ କେମିତି। ଦେଖନ୍ତୁ, 13ର କ୍ୟୁବ୍ କରନ୍ତୁ, ସେଇଟା ଆସିବ। ମନେ ରଖିବା ପାଇଁ ପଡ଼ିବ କ୍ୟୁବ୍, ଆଟଲିଷ୍ଟ 20 ପର୍ଯ୍ୟନ୍ତ ମନେ ରଖିଲେ ଆପଣମାନେ କ୍ୱିକଲି ସବୁ ଜିନିଷ ରେସ୍ପନ୍ସ କରିପାରିବେ। 2197 13ର କ୍ୟୁବ୍ ହେଇଗଲା। ଆର୍ର କ୍ୟୁବ୍, ଆର୍ ଯେଉଁ ନମ୍ବର ଦେଇଛି ଏଇଟା ମଧ୍ୟ କାହାର ନା କାହାର କ୍ୟୁବ୍, ସେଇଟା କାହାର କ୍ୟୁବ୍? 9ର କ୍ୟୁବ୍। ବୁଝା ପଡ଼ୁଛି? ମୁଁ ଏ ଦୁଇଟା ଜିନିଷ କହିବାର ମାନେ ହେଲା ଜେଡ଼୍ର ସିରିଜ୍ ନମ୍ବର କେତେ, ଜେଡ଼୍ର ଯେଉଁଟା ସିକ୍ୱେନ୍ସ ନମ୍ବର, ଯେଉଁ ସିରିଜ୍ ନମ୍ବରରେ ଅଛି ଜେଡ଼୍, ଜେଡ଼୍ର ର୍ୟାଙ୍କ କେତେ? 26th rank. ବୁଝା ପଡ଼ୁଛି? ଆଉ ଏଇଟା 13ର କ୍ୟୁବ୍, ତାମାନେ 26 ଡିଭାଇଡେଡ଼ ବାଇ 2ର ହୋଲ୍ କ୍ୟୁବ୍ କରିଦେଲେ ଏଇ ନମ୍ବର ଆସିଗଲା। ସିମିଲାରଲି ଆର୍ର ସିରିଜ୍ ନମ୍ବର କେତେ? 18। 18 ଡିଭାଇଡେଡ଼ ବାଇ 2ର ସ୍କୋୟାର କରିଦେଲେ 9ର କ୍ୟୁବ୍ ହେଇଗଲା, that is 729। ତାହେଲେ ଜେର ସିକ୍ୱେନ୍ସ ନମ୍ବର କେତେ? 10 ଡିଭାଇଡେଡ଼ 2 କରିବା, ତାର କ୍ୟୁବ୍ କରିବା, ତାମାନେ 5ର କ୍ୟୁବ୍ ହେଲା 125 ହେଇଯିବ କରେକ୍ଟ ଆନ୍ସର। ବୁଝା ପଡ଼ିଲା? ସୋ ଦେଖନ୍ତୁ, ଏଇ ଯେଉଁ 26 ମାନେ ଆପଣ ABCD ଲେଖିଦେବେ, 26 ପୋଜିସନରେ ଜେଡ୍ ଆସିବ, 18 ପୋଜିସନରେ ଆର୍ ଆସିବ, ଆଉ 10th ପୋଜିସନରେ ଜେ ଆସିବ। ସୋ ଜେକୁ କେମିତି ଲେଖିବା? 5ର କ୍ୟୁବ୍ 125 କରି ଲେଖିବା, that is option number D ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 21 ପରେ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 20। 21ର ଦେଖନ୍ତୁ, ଡି ହେଇଗଲା କରେକ୍ଟ ଆନ୍ସର, 125। 22କୁ ଯିବା। କୋଡ଼ିଂ ଡିକୋଡ଼ିଂରେ 4। ଆଚ୍ଛା, ଏଇଠି ଗୋଟେ ୱାର୍ଡ଼ ସହିତ ଏଇଟା ରିଲେଟ୍ କରିକି ଦେଇଛି। ସିମିଲାରଲି ଏଠି ଗୋଟେ ୱାର୍ଡ଼ ସହିତ ଏଇଟା ରିଲେଟ୍ କରିକି ଦେଇଛି। ଏଠି କ୍ଲିୟର ସହିତ ଏଇଟା ରିଲେଟ୍ କରିକି ଦେଇଛି। ଲେଖିଛି, then what is the code for pearl? P ପାଇଁ ଆମେ କ'ଣ ଲେଖିବା? ଏଠି ଦେଖନ୍ତୁ, ପି ଏଇ ଜାଗାରେ ଅଛି। ସୋ ଫାର୍ଷ୍ଟ ନମ୍ବର କେଉଁଟା? 4। ସୋ ପି ପର୍ଲ ପାଇଁ ପ୍ରଥମେ ଲେଖିବା 4। ତାପରେ ଇ ଅଛି। ଇ କେଉଁ ଜାଗାରେ ଅଛି? ଏଠି ଦେଖନ୍ତୁ, ଇ ଲାଷ୍ଟରେ ଅଛି। ଏଠି ଲାଷ୍ଟରେ କ'ଣ ଅଛି? 9। ସୋ ଇ ପାଇଁ ଆମେ 9 ଲେଖିବା, 4 9 ଆସିଗଲା। ତାପରେ ଦେଖନ୍ତୁ, ଇ ପରେ ଅଛି ଏ। ଏ କେଉଁଠି ଅଛି ଦେଖନ୍ତୁ, ଏଠି ଏ ଅଛି ମିଡ଼ିଲରେ। ସୋ ଏଠି ମିଡ଼ିଲରେ କେଉଁ ନମ୍ବର ଅଛି? 2। ତାହେଲେ 492 ହେଇଯିବ। 492 ପର୍ଯ୍ୟନ୍ତ ଦେଖିବା କିଏ କିଏ ରୁଲ୍ ଆଉଟ୍ ହେଉଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଯାକ ରୁଲ୍ ଆଉଟ୍ ହେଇଗଲେ, କାରଣ 492 କେଉଁ ଜାଗାରେ ବି ନାହିଁ, କେବଳ ଅପସନ୍ ଡିରେ ଅଛି। ସୋ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ବଟ୍ ଆମେ ଚେକ୍ କରିବା। ଆର୍ ଦେଖନ୍ତୁ, ଆର୍ର କ'ଣ ହେଇଯିବ? ଏଇଠି ଫୋର୍ର ଲାଷ୍ଟରେ ଅଛି ଦେଖନ୍ତୁ ଆର୍। ସୋ ଏଠି ଅଛି 6। ଆର୍ ଜାଗାରେ ଆମେ କେତେ ଲେଖିବା? 6। ତାପରେ ଏଲ୍ ଅଛି। ଏଲ୍ ଦେଖନ୍ତୁ, କ୍ଲିୟରର ସେକେଣ୍ଡ ଜାଗାରେ ଅଛି ଏଲ୍, ଆଉ ଏଇ ଜାଗାରେ ସେକେଣ୍ଡ ଜାଗାରେ ଅଛି କେତେ? 8। ସୋ 49268 ହେଇଯିବ କରେକ୍ଟ ଆନ୍ସର୍, 8। ବୁଝା ପଡ଼ିଲା? ସୋ 49268 ଅପସନ୍ ନମ୍ବର ଡିରେ ଦେଇଛି। 49268 ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଆଟ୍ କହିପାରିବେ, ଆଟ୍ the rate କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚିନ୍ ନମ୍ବର 22ର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। କ୍ୱେଶ୍ଚିନ୍ ନମ୍ବର 23ରେ ଦେଇଛି, Y is in the east of X. Y ଏକ୍ସର ଇଷ୍ଟରେ ଅଛି। ବୁଝାପଡ଼ିଲା? ମୁଁ ଏଇ ପଟଟା ଇଷ୍ଟ ନେଇଗଲି, ଏକ୍ସର ଇଷ୍ଟ ନେଇଗଲି। ତାମାନେ ଯେଉଁ ବି ନମ୍ବର ନେବା, ଇଷ୍ଟଟା ଏଇପଟ ସାଇଡ଼୍ରେ ଆସିବ। ଲେଖିଛି, which is the north of Z? ତାମାନେ ଏକ୍ସଟା କେଉଁଠି ଅଛି? ଜେଡ଼୍ର ନର୍ଥରେ ଅଛି। ନର୍ଥ ଓଭିୟସଲି ଉପରେ ଆସିବ। ଉପରେ ଆସିବ ମାନେ ଜେଡ୍ ଏକ୍ସର ତଳେ ଅଛି। ଜେଡ଼୍ର ନର୍ଥ କେଉଁଠି? ଉପରକୁ ଆସିଲା, ଜେଡ଼୍ର ନର୍ଥରେ ଏକ୍ସ ଅଛି। କ୍ଲିୟର? ଏବେ ଲେଖିଛି, if P is the south of Z, ଜେଡ଼୍ର south କେଉଁଠି ଆସିବ? ଡାଉନ୍ ସାଇଡ଼୍। ତାମାନେ ପି ଅଛି ଜେଡ଼୍ର ତଳେ। ଲେଖିଛି, then in which direction of Y is P? ୱାଇର କେଉଁ ଡାଇରେକ୍ସନ୍ରେ ପି ଅଛି? ୱାଇର ଏଇପଟ ଡାଇରେକ୍ସନ୍ରେ ପି ଅଛି। ସେଇପଟ ଡାଇରେକ୍ସନ୍କୁ ଦେଖିବା। ଦେଖନ୍ତୁ, ଏଠି ନର୍ଥ, ଏଠି ଇଷ୍ଟ, ଏଠି ୱେଷ୍ଟ କରିପାରିବି, ତଳଟା ସାଉଥ୍ ଜୋନ୍ ହେଇଗଲା। ବୁଝାପଡ଼ିଲା? ଯଦି ଆମେ ଦେଖିବା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥରେ ୱାଇକୁ ଯଦି ଏଇଠି ପ୍ଲେସ୍ କରିବା, ୱାଇର ଏମିତି ଡାଇରେକ୍ସନ୍ରେ ଅଛି ପି। That is P କେଉଁ ଡାଇରେକ୍ସନ୍ ଅଛି? ସାଉଥ୍ ୱେଷ୍ଟ ଡାଇରେକ୍ସନ୍ରେ ଅଛି। ବୁଝାପଡ଼ିଲା? ଅପସନ୍ ଦେଖନ୍ତୁ, ନର୍ଥ ଦେଇଛି, ସାଉଥ୍ ଦେଇଛି, ସାଉଥ୍ ଇଷ୍ଟ ଦେଇଛି ଆଉ ନନ୍ ଅଫ୍ this ଦେଇଛି। ତାମାନେ ସାଉଥ୍ ୱେଷ୍ଟ ଦେଇନି। ସୋ ନନ୍ ଅଫ୍ this ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ହେଇଯିବ ବିଲକୁଲ correct answer. Question number 23, option number D ହେଇଗଲା କରେକ୍ଟ ଆନ୍ସର୍। ଏବେ ଯିବା question number 24. Which word does not belong with the others? ତାମାନେ ଏଠି ଅଡ୍ ୱାନ୍କୁ ଆଉଟ୍ କରିବା ପାଇଁ କହିଛି। ପ୍ରଥମ ଅପସନ୍ରେ ଦେଇଛି VDU, ତାପରେ ସ୍ପିକର୍ସ, ତାପରେ ପ୍ଲଟର, ତାପରେ ଜୟଷ୍ଟିକ୍। ଏଇଠି ଦେଖନ୍ତୁ, VDU means visual display unit, visual display unit, ଯାହାକୁ ଆମେ ଡିସପ୍ଲେ ବୋଲି, ସିମ୍ପଲି ଡିସପ୍ଲେ ବୋଲି କହୁ। ବୁଝା ପଡ଼ୁଛି? ତାପରେ ସ୍ପିକର ଦେଇଛି, ତାପରେ ପ୍ଲଟର ଦେଇଛି। ଏଇଠି ଦେଖନ୍ତୁ, visual display unit, that is display ଆଉ ସ୍ପିକର ଆଉ ପ୍ଲଟର, ଏମାନେ ସମସ୍ତେ ହେଲେ କ'ଣ କ'ଣ? ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ବଟ୍ ଜୟଷ୍ଟିକ୍ଟା କ'ଣ? ଗେମ୍ ପାଇଁ ଆମେ ଯେଉଁ ଖେଳୁ ଜୟଷ୍ଟିକ୍ ଧରିକି। ସୋ ଜୟଷ୍ଟିକ୍ଟା ହେଲା କ'ଣ? ଇନପୁଟ୍ ଡିଭାଇସ୍। ଗେମ୍ରେ କିଛି ବି ଇନଷ୍ଟ୍ରକ୍ସନ୍ ଦେବା ପାଇଁ ହେଲେ ଆମେ ଜୟଷ୍ଟିକ୍ ୟୁଜ୍ କରୁନା। ସୋ ସେଥିପାଇଁ ଜୟଷ୍ଟିକ୍ଟା ହେଲା ଇନପୁଟ୍ ଡିଭାଇସ୍। ସୋ ଜୟଷ୍ଟିକ୍ ହେଇଗଲା ଅନ୍ୟ ତିନିଟା ଠାରୁ different, that is option number D ହେଇଯିବ correct answer. Question number 24, option D. ଦେଖନ୍ତୁ, ଆନ୍ସର ଡି ଦେଇଛି କରେକ୍ଟ ଆନ୍ସର। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 25କୁ। କ୍ୱେଶ୍ଚିନ୍ ନମ୍ବର 25ରେ ଲେଖିଛି, if in the word computers the first letter is interchanged with the last letter. ଆଚ୍ଛା, କମ୍ପ୍ୟୁଟର ସି ଏଠିକି ପଳେଇ ଆସିଲା, ଇ ଏସ୍ ଲାଷ୍ଟକୁ ପଳେଇଲା। ବୁଝା ପଡ଼ିଲା? The second letter is interchange with the eighth letter. ଆଚ୍ଛା, ବୁଝିଗଲି। ଏବେ କମ୍ପ୍ୟୁଟରକୁ ଆମେ କେମିତି ଲେଖିବା? COMPUTERS, computer ସେମିତି ଓଲଟା ରହିଗଲା ଟୋଟାଲ। ଏମିତି ହିଁ ଅଲ୍ଟରନେଟ୍ ହେଲେ ମାନେ ଏମିତି ହିଁ ଲେଖି ହେଇଯିବ। ବୁଝା ପଡ଼ିଲା? ଆଣ୍ଡ ସୋ ଅନ୍, ଏଇ ଟାଇପ୍ର କଣ୍ଟିନ୍ୟୁ ହେବ। ଲେଖିଛି, which letter would come after the letter T? T ପରେ କେଉଁ ଲେଟର୍ ଆସିବ? You ଆସିବ। ଟି ପରେ you ଆସିବ। ଅପସନ୍ ନମ୍ବର ବି ହେଇଯିବ correct answer. In the newly formed word, newly formed ୱାର୍ଡ଼ରେ ଟି ପରେ କିଏ ଆସିବ? You ଆସିବ। ଏମିତିରେ ଟି ପରେ you କେଉଁଠି ହିଁ ନାହିଁ, ଟି ପୂର୍ବରୁ you ଅଛି। ବୁଝା ପଡ଼ିଲା? ସୋ ଏଠି କ'ଣ ଆସିବ? ଟି ପରେ you ଆସିବ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଯଦି ପ୍ରଥମ କ୍ୱେଶ୍ଚିନ୍ ପଚାରିଥାନ୍ତା, ଟି ପରେ ଇ ଅଛି। ଲେଖିଛି ନ୍ୟୁଲି ଫର୍ମଡ ୱାର୍ଡ଼ରେ ପଚାରିଛି ନା, ସୋ you ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? କ୍ୱେଶ୍ଚିନ୍ ନମ୍ବର 25 ପରେ ଦେଖିନିଅନ୍ତୁ, ଆନ୍ସର୍ ବି ହେଲା କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 26 ଦେଖିବା। କ୍ୱେଶ୍ଚିନ୍ ନମ୍ବର 26ରେ ପଚାରିଛି, three friends A, B and C have different amounts of rupees with them. A, B, C ପାଖରେ ତିନି ଜଣ ପାଖରେ ଅଲଗା ଅଲଗା ଆମାଉଣ୍ଟ ଅଛି। ଲେଖିଛି, if A takes 10 from B, A ଯଦି ବି ଠାରୁ 10 ଟଙ୍କା ନେଉଛି, then A will have ₹4 less than C. A ତାହେଲେ ସି ଠାରୁ 4 ଟଙ୍କା କମ୍ରେ ରହୁଛି। ଲେଖିଛି, A and C together have total ₹330। ତାହେଲେ ଏଠି ଗୋଟେ ଜିନିଷ ଆମକୁ ହିଣ୍ଟ ମିଳିଗଲା, ଏ ସହିତ ସିର ଟୋଟାଲ୍ ଆମାଉଣ୍ଟ କେତେ? ₹330। ଏବେ ଦେଖନ୍ତୁ, ଯେତେବେଳେ ଏ ବି ଠୁ 10 ଟଙ୍କା ନେଉଛି, ସେତେବେଳେ ଏ ପାଖରେ କ'ଣ ହେଉଛି? ଏ ସି ଠାରୁ 4 ଟଙ୍କା କମ୍ରେ ରହୁଛି। ତାହେଲେ ଏ ଯଦି 10 ଟଙ୍କା ନେଇ ଆସିଲା ବି ଠାରୁ, ଏ ପ୍ଲସ୍ 10 ହେଇଯିବ। ବି ପାଖରେ 10 ଟଙ୍କା କମ୍ ହେଇଯିବ, ବି ମାଇନସ୍ 10 ହେଇଯିବ। ବଟ୍ ଏ ପ୍ଲସ୍ 10ଟା ସି ଠାରୁ 4 ଟଙ୍କା କମ୍, ତାହେଲେ ମୁଁ କହିପାରିବି C minus A plus 10, ଏମାନଙ୍କ ଭିତରେ ଡିଫରେନ୍ସ କେତେ? 4 ଟଙ୍କା ଆସିଗଲା। ତାହେଲେ ସି is equal to କେତେ ହେବ? ମୁଁ ଏତିକି କହିପାରିବି 4 plus A plus 10। ବୁଝା ପଡ଼ିଲା? ସିର ଭ୍ୟାଲ୍ୟୁ ଏଇଟା ହେଇଗଲା। ତାପରେ କ'ଣ ପଚାରିଛି ଦେଖନ୍ତୁ, A and C, then how many rupees does C have? Then C ପାଖରେ କେତେ ଟଙ୍କା ଅଛି?
ସୋ ସି ପାଖରେ ଟୋଟାଲ୍ କେତେ ଟଙ୍କା ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଆମକୁ ଜଣାଅଛି A plus C is equal to 330। So ଏଇଠି ପୁଟ୍ କରିବା ସିର ଭ୍ୟାଲୁ। ଏ ପ୍ଲସ୍ ସି ଜାଗାରେ ଆମେ 4 plus A plus 10 put କରିଦେବା। 4 plus A plus 10 is equal to 330। ବୁଝା ପଡ଼ିଲା? ସୋ ଏଠି 2a ହେଇଯିବ ପ୍ଲସ୍ 4 ପ୍ଲସ୍ 10 କେତେ ହେଇଯିବ? 14। 2a plus 14 is equal to 330 ସହିତ ବରାବର ହେଇଯିବ। 2a is equal to କେତେ ହେବ? 330 minus 14 is equal to କେତେ? 316। ତାହେଲେ 2a is equal to 316 ହେଇଗଲା। A is equal to କେତେ ହେବ? 316 divided by 2 is equal to 158। So ଏର ଭ୍ୟାଲୁ ହେଇଗଲା 158। ବଟ୍ ପଚାରିଛି ସି, ଏର ଭ୍ୟାଲୁ ମିନ୍ସ ଏ ପାଖରେ 150 ରୁପିଜ୍ ଅଛି, ପଚାରିଛି ସି ପାଖରେ କେତେ ଟଙ୍କା ଅଛି। ସି is equal to, ଦେଖନ୍ତୁ, ସିର ଭ୍ୟାଲୁ ଆମେ ଏଠି ଲେଖିଛେ C is equal to 4 plus A plus 10। ତାହେଲେ ସିର ଆମାଉଣ୍ଟଟା ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ 4 ପ୍ଲସ୍ ଏର ଆମାଉଣ୍ଟ କେତେ? 158 ପ୍ଲସ୍ 10। ତାହେଲେ 10 ସହିତ 4 ଆଡ଼୍ ହେଲେ 14। 158ରେ 14 ଆଡ଼୍ କରିଦେଲେ କେତେ ହେଉଛି? 8 ପ୍ଲସ୍ 4 ହେଲା 12, 2 1 କ୍ୟାରି କଲେ 5 plus 1 6 plus 1 7, 172 ହେଇଯିବ correct answer, option number C। ତାହେଲେ ସି ପାଖରେ ଟୋଟାଲ୍ କେତେ ଆମାଉଣ୍ଟ ଅଛି? ଟୋଟାଲ୍ 172 ଆମାଉଣ୍ଟ ଅଛି, 170 ରୁପିଜ୍ ଅଛି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ସି ପାଖରେ 172 ଆମାଉଣ୍ଟ ଅଛି। କ୍ଲିୟର? ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ଏଠି ଆନ୍ସର୍ ଦେଇଛି ସି, ଚେକ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 27ରେ find the number of triangles in the given figure। Number of triangles find out କରିବା। ଦେଖନ୍ତୁ, ଆମେ ଯଦି ଏଇଠୁ ଟୋଟାଲ୍ ଟ୍ରାଙ୍ଗେଲକୁ କନସିଡର କରିବା, ଆମର କେତେଟା ଟ୍ରାଙ୍ଗେଲ ହେଲେ ଦେଖନ୍ତୁ, ଏଇ ଟୋଟାଲ୍ ଟ୍ରାଙ୍ଗେଲରେ 1, 2, 3, ସୋ ଟୋଟାଲ୍ ହେଲା ଛଅଟା ଟ୍ରାଙ୍ଗେଲ। ପ୍ଲସ୍ ତା ସହିତ ଯଦି ଆଡ଼୍ କରିବା, ଦେଖନ୍ତୁ, ଏପଟରେ ହେଇଗଲା ଏଇ ଯେଉଁ ଟ୍ରାଙ୍ଗେଲକୁ ଯଦି ଟୋଟାଲ୍ ଏଇଠି କନସିଡର କରିବା, ଏଇ ଟ୍ରାଙ୍ଗେଲକୁ, ଏଇ ଟ୍ରାଙ୍ଗେଲରେ ଟୋଟାଲ୍ 1 2 କରିଦେଲେ ଏଠି ଟୋଟାଲ୍ 2 ହେଇଯିବ। ତିନିଟା ଟ୍ରାଙ୍ଗେଲ ହେବା କଥା, କିନ୍ତୁ ଗୋଟେ କମନ୍ ଅଛି, ସେଥିପାଇଁ 2 ନେବା। ସିମିଲାରଲି ଏପଟରେ ମଧ୍ୟ ଟୋଟାଲଟାକୁ ଏଇଠି ଦେଖିଲେ ଟୋଟାଲ୍ ଦୁଇଟା ଟ୍ରାଙ୍ଗେଲ ନେଇପାରିବା। କ୍ଲିଅର? ତାପରେ ଦେଖନ୍ତୁ, ଏଇ ଉପରେ ଏଇଟା ହେଇଗଲା ଗୋଟେ ଟ୍ରାଙ୍ଗେଲ, ସୋ +1। ଏଇଠି ଏଇଟା ହେଇଗଲା ତଳେ ଗୋଟେ ଟ୍ରାଙ୍ଗେଲ, ସୋ ଏଇଟା ମଧ୍ୟ +1। ଏବେ ଦେଖନ୍ତୁ, ଏଇଟାକୁ, ଏଇ ଯେଉଁ ବଡ଼ ଟ୍ରାଙ୍ଗେଲକୁ ଗୋଟେ ଥର କାଉଣ୍ଟ କରିବା, ଏଇଟା ହେଇଗଲା ଗୋଟେ ଟ୍ରାଙ୍ଗେଲ, +1। ସିମିଲାରଲି ଏଇ ଟୋଟାଲ ବଡ଼ ଟ୍ରାଙ୍ଗେଲକୁ ମଧ୍ୟ ଗୋଟେ ଥର କାଉଣ୍ଟ କରିବା, ଏଇଟା ହେଇଗଲା +1। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆଉ ଦୁଇଟା ଯେଉଁ, ଆଉ ଚାରିଟା ଟ୍ରାଙ୍ଗେଲ ଯେଉଁ ରହିଲା, ସେ ଟ୍ରାଙ୍ଗେଲକୁ ମୁଁ ଦେଖାଉଛି। ଦେଖନ୍ତୁ, ଆଉ ଥରେ କଲର୍ ଚୁଜ୍ କରିଦେଉଛି। ଦେଖନ୍ତୁ, ହଁ, ଏଇଠି ଦେଖନ୍ତୁ, ଏଇଟା ଗୋଟେ ଟ୍ରାଙ୍ଗେଲ ହେଇଗଲା ଆପଣଙ୍କର ହେଲା, ଏଠି ଗୋଟେ ଟ୍ରାଙ୍ଗେଲ ହେଇଗଲା। କ୍ଲିଅର? ଦୁଇଟା ଟ୍ରାଙ୍ଗେଲ ମିଳିଗଲା, +2। ତାପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ଟ୍ରାଙ୍ଗେଲ ମିଳିଗଲା। ଏଇ ଟୋଟାଲ ଏଇ ଯେଉଁ ବଡ଼ ଟ୍ରାଙ୍ଗେଲଟା ଟୋଟାଲ ହ୍ୟାଚିଂ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ବଡ଼ ଟ୍ରାଙ୍ଗେଲଟା। ସିମିଲାରଲି ଏଠି ମଧ୍ୟ ଗୋଟେ ଏଇଟା ବଡ଼ ଟ୍ରାଙ୍ଗେଲ, ଟୋଟାଲଟାକୁ ମିଶାଇ ଦେଲେ ଗୋଟେ ବଡ଼ ଟ୍ରାଙ୍ଗେଲ ହେଇଗଲା, +2 କରିଦେବି। ବୁଝା ପଡ଼ିଲା? ଏଇଠି ଦେଖନ୍ତୁ, ଟୋଟାଲ ଏବେ କେତେଟା ଟ୍ରାଙ୍ଗେଲ ହେଲା? 6 ପ୍ଲସ୍ 2 ହେଲା 8, 8 ପ୍ଲସ୍ 2 ହେଲା 10, 10 ପରେ 1 2 3 4 ପ୍ଲସ୍ ଏଇଟା ହେଲା 4, ଟୋଟାଲ 18। ଟୋଟାଲ 18ଟା ଟ୍ରାଙ୍ଗେଲ ହେଇଗଲା। ଟୋଟାଲ ଟ୍ରାଙ୍ଗେଲ ଟୋଟାଲ 18। ବି ହେଇଯିବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 27 ପରେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 27ର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ବିଲକୁଲ 18 ହେଇଯିବ କରେକ୍ଟ ଆନ୍ସର। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 28କୁ। କ୍ୱେଶ୍ଚିନ୍ ନମ୍ବର 28ରେ ପଚାରିଛି, how many dots lie opposite to the face having three dot? Three ଡଟ୍ର ଅପୋଜିଟ୍ରେ କ'ଣ ଅଛି? When the given figure is folded to form a cube। ଏଇ ଗିଭେନ୍ ଫିଗରକୁ ଯଦି ଫୋଲ୍ଡ କରିକି କ୍ୟୁବ୍ ଫର୍ମେସନ୍ କରାଯିବ, ଏଇଟା କ୍ୟୁବ୍ର ନେଟ୍ଟା। ସୋ ଏଠି ଥ୍ରୀ ଅଛି ମାନେ ଥ୍ରୀର ଅପୋଜିଟ୍ରେ କିଏ ଥିବ? ସିକ୍ସ ଡଟ୍। ଏଇଟା ମୁଁ ଆପଣମାନଙ୍କୁ ବୁଝେଇଥିଲି। ସୋ ଥ୍ରୀର ଅପୋଜିଟ୍ ହେବ ସିକ୍ସ, ତାମାନେ ଥ୍ରୀର ଏଇ ପୋର୍ସନର ଏଇଟା ହେବ ଅପୋଜିଟ୍, ଏଇ ପୋର୍ସନର ଏଇଟା ହେବ ଅପୋଜିଟ୍, ଏଇଟାର ଏଇଟା ହେବ ଅପୋଜିଟ୍। ବୁଝା ପଡ଼ିଲା? ସୋ ଥ୍ରୀର ଅପୋଜିଟ୍ରେ କେତେଟା ଡଟ୍? ଛଅଟା ଡଟ୍ ଆସିବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ସୋ ଦେଖିନିଅନ୍ତୁ, ଏଇଟା ଆନ୍ସର ଡି ଦେଇଛି କରେକ୍ଟ ଆନ୍ସର। ତାପରେ question number 29, a monkey climbs 30 feet at the beginning of each hour। So ଗୋଟେ ମନେକର ଯେ ଗୋଟେ ପୋଲ୍ ଅଛି, ମଙ୍କି ପ୍ରତ୍ୟେକ ଆୱାରର ବିଗିନିଂରେ, ମାନେ ଗୋଟେ ଘଣ୍ଟାର ଷ୍ଟାର୍ଟିଂରେ ସେ 30 ଫିଟ୍ ଜମ୍ପ କରୁଛି, ଉପରକୁ ଯାଉଛି of the each hour and rest for a while when he slip back 20 feet before he again start climbing in the beginning of the next hour। ତାମାନେ ସେ ନେକ୍ସଟ ଆୱାରରେ ଚଢ଼ିବା ପୂର୍ବରୁ, ତାମାନେ ଗୋଟେ ଘଣ୍ଟା ଭିତରେ ସିଏ ଗୋଟେ ଥର ଜମ୍ପ କରିକି 20 ଫିଟ୍ ତଳକୁ ଖସି ଆସୁଛି। ତାମାନେ 30 ଫିଟ୍ ଉପରକୁ ଜମ୍ପ କଲା, 20 ଫିଟ୍ ଖସି ଆସିଲା। ସେଇ ଗୋଟେ ଘଣ୍ଟାରେ ଏତେ ସବୁ ଘଟଣା ଘଟୁଛି। ବୁଝା ପଡ଼ିଲା? ତାମାନେ ଗୋଟେ ଘଣ୍ଟାରେ ଇଫେକ୍ଟିଭଲି ସେ କେତେ ଫିଟ୍ ଗଲା? 10 ଫିଟ୍ ଗଲା। ଏଗେନ୍ ନେକ୍ସଟ ଆୱାରରେ ଜମ୍ପ କରିବା ବେଳକୁ ସେ ଏଇ 10 ଫିଟ୍ରେ ଥିବ। ଏଇ 10 ଫିଟ୍ରୁ ଏଗେନ୍ 30 ଫିଟ୍ ଜମ୍ପ କରିବ, ତାପରେ 20 ଫିଟ୍ ତଳକୁ ପଳେଇ ଆସିବ। ତାହେଲେ ଏବେ ଇଫେକ୍ଟିଭଲି କେତେ ଫିଟ୍ ଯାଇଥିବ? 10 ଫିଟ୍ ଯାଇଥିବ। ଏଗେନ୍ ନେକ୍ସଟ ଆୱାରରେ କେତେ, ଏଠୁ ପୁଣି ଜମ୍ପ କରିବ 30 ଫିଟ୍, ତାପରେ 20 ଫିଟ୍ ତଳକୁ ଖସିବ। ତାମାନେ ଆମେ ଇଫେକ୍ଟିଭଲି ଜାଣିଲେ ୱାନ୍ ଆୱାରରେ ସେ ଯାଉଛି କେତେ? 20 ଫିଟ୍ ଡିଷ୍ଟାନ୍ସ ଯାଉଛି, ଯେପର୍ଯ୍ୟନ୍ତ ସେ ଟପ୍ରେ ନ ପହଞ୍ଚିଛି। ଠିକ୍ ଅଛି। ଏବେ ଲେଖିଛି, if he begins his ascent at 8 AM, at what will he first touch a flag at 120 feet from the ground? ତାମାନେ ସେ କେତେ ଟାଇମ୍ରେ, ଯଦି ସେ 8ଟାରେ ଷ୍ଟାର୍ଟ କଲା, 120 ଫିଟ୍, 120 ଫିଟ୍ର ଯେଉଁ ଉପରେ ଯେଉଁ ଫ୍ଲାଗ୍ଟା ଅଛି, ତାକୁ ସେ କେତେବେଳେ ଟଚ୍ କରିବ ଗ୍ରାଉଣ୍ଡରୁ, ଯଦି ସେ ଷ୍ଟାର୍ଟ କଲା ଜମ୍ପିଂ କରିବା? ବୁଝା ପଡ଼ିଲା?
ସୋ ଟୋଟାଲ୍ ଏଇଟା 120 ଫିଟ୍ ଅଛି। 120 ଫିଟ୍ରୁ ପ୍ରଥମେ 30କୁ ମାଇନସ୍ କରନ୍ତୁ। ମୁଁ କାହିଁକି 30କୁ ମାଇନସ୍ କଲି ଏବେ କହିବି। ଟୋଟାଲ୍ ରହିଲା କେତେ? 90। ସୋ ପ୍ରତି ୱାନ୍ ଆୱାରରେ ସେ ଯାଉଛି 20 ଫିଟ୍ ତଳକୁ ଖସୁଛି, ତାମାନେ ଇଫେକ୍ଟିଭଲି ଯାଉଛି କେତେ? 10 ଫିଟ୍ ଯାଉଛି। ବୁଝାପଡ଼ୁଛି? ୱାନ୍ ଆୱାରରେ ଯାଉଛି କେତେ? 10 ଫିଟ୍। ଟୋଟାଲ୍ 9 ଫିଟ୍ ଯିବାର ଅଛି। ଟୋଟାଲ୍ କେତେ ସମୟ ଲାଗିବ? 9 ଆୱାର୍ସ ଟାଇମ୍ ଲାଗିବ। ବୁଝାପଡ଼ୁଛି? ତାପରେ ଯେଉଁ 30 ଫିଟ୍ ଅଛି, ତାମାନେ ସେ ଏଇଠି ପହଞ୍ଚି ସାରିଛି, 90 ଫିଟ୍ରେ ପହଞ୍ଚି ସାରିଛି। ନେକ୍ସଟ ଆୱାରରେ ଗୋଟେ ଜମ୍ପ ମାରିବ, ଏକାଥରେ ଟପ୍ରେ ଆସିକି ପହଞ୍ଚିବ। ବୁଝାପଡ଼ୁଛି? ଆଉ ତାକୁ ସ୍ଲିପ୍ କରିବାକୁ ପଡ଼ିବନି, କାରଣ ସେ ଟପ୍ରେ ପହଞ୍ଚି ସାରିଲାଣି। ବୁଝାପଡ଼ୁଛି ନା ନାହିଁ? ତାମାନେ 9 ଆୱାର ପରେ 90ରୁ 120କୁ ଯିବା ପାଇଁ ହେଲେ ତାକୁ ଆଉ ୱାନ୍ ଆୱାର ଦରକାର। ବୁଝାପଡ଼ିଲା? ସୋ ଟୋଟାଲ୍ କେତେ ଘଣ୍ଟା ଲାଗିଲା? 9 hours plus 1 hours, total 10 hours ଲାଗିଲା। ସକାଳ 8ଟାରେ ଜମ୍ପିଂ କରିବା ଷ୍ଟାର୍ଟ କରିଛି, ସେଠି ପୋଲ୍ର ଉପରେ ପହଞ୍ଚିଲା ବେଳକୁ, 120 ଫିଟ୍ ଉପରେ ପହଞ୍ଚିଲା ବେଳକୁ ତାକୁ କେତେ ଟାଇମ୍ ହେଇଯାଇଥିବ? 8ଟାରୁ 10 ଘଣ୍ଟା ଆଗକୁ ଯିବା, ତାମାନେ ସନ୍ଧ୍ୟା 6ଟା ହେଇଯାଇଥିବ, 6 PM। Option number C ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ଏବେ କ୍ୱିକଲି ଡିସ୍କସନ୍ କରିବା। ଆମ ହାତରେ ଆଉ କ୍ୱେଶ୍ଚିନ୍ 21 ଆରାଉଣ୍ଡ କ୍ୱେଶ୍ଚିନ୍ ଅଛି। ଆମ ହାତରେ ଟାଇମ୍ ଆରାଉଣ୍ଡ ଆଉ 20 ମିନିଟ୍ ଆରାଉଣ୍ଡ ଟାଇମ୍ ଅଛି। ବୁଝାପଡ଼ିଲା? ସୋ 29ର ଅପସନ୍ ସି ହେଇଗଲା ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 30କୁ। Choose the box that is similar to the box formed from the given sheet of paper. ତାମାନେ ଏଇଠି କ୍ୟୁବ୍ର ଗୋଟେ ନେଟ୍ ଦେଇଛି। ଏଠି ଦେଖନ୍ତୁ, କିଏ କାହାର ଅପୋଜିଟ୍ ମୁଁ ବତେଇ ଦେଉଛି। ଏଇଟା ହେଲା ଆର ଅପୋଜିଟ୍, ତାପରେ ଏଇ ପ୍ଲେସ୍ର ଏଇଟା ଅପୋଜିଟ୍, ଏଇଟାର ଏଇଟା ଅପୋଜିଟ୍। ବୁଝାପଡ଼ିଲା? ଏବେ ସ୍କ୍ରିନ୍ କ୍ଲିୟର କରିଦେଉଛି। ତାପରେ ଦେଖନ୍ତୁ, ଏଇ ସ୍ୟାଡେଡ୍ ରିଜନ୍ ପାଇଁ ଯଦି ଏଇ ସ୍ୟାଡେଡ୍ ରିଜନ୍କୁ ଦେଖିବା, ତା ପାଖରେ ଦୁଇଟା ତା ପାଖାପାଖି ତାର ପଡ଼ୋଶୀ, ଏଇଟା ଗୋଟେ ବ୍ଲାଙ୍କ ସ୍ପେସ୍, ଏଇଟା ଗୋଟେ ବ୍ଲାଙ୍କ ସ୍ପେସ୍, ଏମିତି ଆସୁଛି କି? ଦେଖନ୍ତୁ, ସେମିତିଆ ଦୁଇଟା ଫିଗର ହେଇପାରିବ। ଏଠି ଗୋଟେ ବ୍ଲାଙ୍କ ସ୍ପେସ୍ ଦେଖନ୍ତୁ, ଏଇଟା ଗୋଟେ ଅଛି ବ୍ଲାଙ୍କ ସ୍ପେସ୍, ତାପରେ ଏଠି ଅପୋଜିଟ୍ରେ ଆସିବ, ତାପର ତା ପାଖକୁ ଆଉ ଗୋଟେ ବ୍ଲାଙ୍କ ସ୍ପେସ୍ ଆସିବ। ତାମାନେ ଏଇ ଦୁଇଟା ବ୍ଲାଙ୍କ ସ୍ପେସ୍ ଏହାର ପାଖାପାଖି ଆସିଯିବେ। ତାମାନେ ଏଇଟା possible, figure number 1 possible, that is box 1 possible ହେଇପାରିବ। ବକ୍ସ 2 ଦେଖନ୍ତୁ, ଡଟ୍ର ଦୁଇଟା ସାଇଡ଼୍ରେ ଦୁଇଟା ବ୍ଲାଙ୍କ ସ୍ପେସ୍ ଦରକାର। ଡଟ୍ର ଦେଖନ୍ତୁ, ଡଟ୍ର ଅପୋଜିଟ୍ରେ ଦୁଇଟା ବ୍ଲାଙ୍କ ସ୍ପେସ୍ ଅଛନ୍ତି, କିନ୍ତୁ ପାଖାପାଖି ଦୁଇଟା ବ୍ଲାଙ୍କ ସ୍ପେସ୍ କେଉଁଠି ବି ନାହାନ୍ତି। ବୁଝାପଡ଼ୁଛି? ସୋ ଡଟ୍ର ପାଖାପାଖି ଏଇ ଦୁଇଟା ବ୍ଲାଙ୍କ ସ୍ପେସ୍ ଯୋଡ଼ି ହେବେ, ବଟ୍ ଡଟ୍ର ଦେଖନ୍ତୁ, ଇଏ ଡଟ୍ର ଯେଉଁ କର୍ଣ୍ଣରରେ ଦେଇଛି, ଡଟ୍ କର୍ଣ୍ଣରରେ ଯୋଡ଼ି ହେବେ, କିନ୍ତୁ ଡଟ୍ର କର୍ଣ୍ଣରରେ ଆସିବେନି। ଅପୋଜିଟ୍ରେ, ପୁରା ଏକଦମ ଅପୋଜିଟ୍ରେ ଦୁଇଟା ରହିବେ। ଗୋଟେ ଡଟ୍ର ଅପୋଜିଟ୍ରେ ରହିବ ଆଉ ଡଟ୍ର ଦୁଇଟା ସାଇଡ଼୍ରେ ଦୁଇଟା ରହିବ। ସୋ ଡଟ୍ର ପାଖରେ ଏମିତି ପାଖାପାଖି କେହି ନାହାନ୍ତି। ଅପସନ୍ 2 ହେଇପାରିବନି। ଅପସନ୍ 3 ଦେଖନ୍ତୁ, ଅପସନ୍ 1 ପସିବୁଲ୍ ମାନେ ଅପସନ୍ 3 ମଧ୍ୟ ସିମିଲାରଲି ପସିବୁଲ୍। ବୁଝାପଡ଼ିଲା? ସୋ ଅପସନ୍ 3 ମଧ୍ୟ ପସିବୁଲ୍ ହେଇପାରିବ, କାରଣ ଏଇଭଳିଆ ସ୍ୟାଡେଡ୍ ରିଜନ୍ ସହିତ ଏମିତି ଦୁଇଟା ପାଖାପାଖି ବ୍ଲାଙ୍କ ସ୍ପେସ୍ ଅଛି। କିନ୍ତୁ ଅପସନ୍ 4ରେ ଦେଖନ୍ତୁ, ଏଇ ସ୍ପେସ୍, ଏଇ ଫିଗରର ଏଇ ପିକ୍ଚରଟା ହେଇଯିବ କ'ଣ? ଅପୋଜିଟ୍, କିନ୍ତୁ ଏଠି ପାଖାପାଖି ଦେଇଛି, ଆଡ଼ଜସେଣ୍ଟ ଫିଗର କରିକି ଦେଇଛି। ଅପସନ୍ 4 ବି ହେଇପାରିବନି, କେବଳ 1 ଆଉ 3 ହେଇପାରିବ। ଅପସନ୍ ନମ୍ବର ଏରେ ଦେଇଛି 1 ଆଉ 3 ହେଇପାରିବ, that is option A ହେଇଯିବ ଆପଣଙ୍କର ବିଲକୁଲ correct answer, option number A। Question number 30 ପରେ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 30ର। ଦେଖନ୍ତୁ, ଆନ୍ସର ଏ ହେଇଗଲା କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 31କୁ ଯିବା। 31ରେ ଆମକୁ କ'ଣ କାଉଣ୍ଟ କରିବା ପାଇଁ ପଡ଼ିବ? Number of triangles and squares. ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ସ୍କୋୟାର ଫିଗର ଦେଇଛି, ଏଇ ସ୍କୋୟାର ଫିଗରରେ ଆମକୁ ଯଦି total number of triangle count କରିବାର ଅଛି, ଏଇ ସ୍କୋୟାର ଫିଗରରେ total number of triangle count କରିବା, ଦେଖନ୍ତୁ କେମିତି। ସୋ ଟୋଟାଲ୍ 1, 2, 3, 4, 5, 6, 7, 8, total 8 ହେଇଗଲା। 8 ଇଣ୍ଟୁ 2 କରିଦେଲେ total 16 number of triangles are there. ଦେଖନ୍ତୁ କେମିତି। ସପୋଜ୍ ମନେ କରାଯାଉ ଏପଟଟା 1 2 1 2 1 2 ଆଉ 1 2 ନେଇଗଲି, ଟୋଟାଲ୍ ତିନି ତିନିଟା ଟ୍ରାଙ୍ଗେଲ୍ ହେବେ। ଟୋଟାଲ୍ 3 ଇଣ୍ଟୁ 4 କରିଦେଲେ ଟୋଟାଲ୍ 12ଟା ଟ୍ରାଙ୍ଗେଲ୍ ହେଇଗଲା। ବୁଝା ପଡ଼ିଲା? 12ଟା ଟ୍ରାଙ୍ଗେଲ୍ ପରେ ଆମେ ଏଇଠି ଯେଉଁ ବଡ଼ ବଡ଼ ଟ୍ରାଙ୍ଗେଲକୁ ଯଦି କନସିଡର କରିବା, ଏଇଟା ଗୋଟେ ବଡ଼ ଟ୍ରାଙ୍ଗେଲ୍, ଏଇଟା ଗୋଟେ ବଡ଼ ଟ୍ରାଙ୍ଗେଲ୍ ହେଇଯିବ, ସିମିଲାରଲି ଏଇଟା ଗୋଟେ ବଡ଼ ଟ୍ରାଙ୍ଗେଲ୍ ହେଇଯିବ, ଆଉ ଏପଟଟା ବି ଗୋଟେ ବଡ଼ ଟ୍ରାଙ୍ଗେଲ୍ ହେଇଯିବ। ଟୋଟାଲ୍ ଚାରିଟା ଆଡ଼୍ କରିଦେବା, ଟୋଟାଲ୍ 16ଟା ହେଇଗଲା। ଏମିତି ମଧ୍ୟ ଆମେ କାଉଣ୍ଟ କରିପାରିବା। ଗୋଟେ ପ୍ରକାରର କାଉଣ୍ଟ ହେଇଗଲା, 16ଟା ଟ୍ରାଙ୍ଗେଲ୍ ଜଣାପଡ଼ିଗଲା। ଏବେ ଇରେଜ୍ କରିଦେଉଛି। 16ଟା ଟ୍ରାଙ୍ଗେଲ୍ ହେଇଗଲା। ଟୋଟାଲ୍ ରେକ୍ଟାଙ୍ଗେଲ୍ ଟାଇପ୍ର ଯେଉଁ ସେପ୍ ଅଛି, ତା ଭିତରେ 16ଟା ଟ୍ରାଙ୍ଗେଲ୍ ଆସିଗଲା ଅଲରେଡ଼ି। ତାପରେ ଦେଖନ୍ତୁ, ବାହାରେ କେତେଟା ଟ୍ରାଙ୍ଗେଲ୍ ଅଛି। ଦେଖନ୍ତୁ, ଏଠି ଗୋଟେ ଟ୍ରାଙ୍ଗେଲ୍ ଆସିଗଲା, triangle number 1, triangle number 2, plus 2 କରିଦେବା, 16 ପ୍ଲସ୍ 2। ତାପରେ ଦେଖନ୍ତୁ, ଏଠି ଗୋଟେ ଟ୍ରାଙ୍ଗେଲ୍, ଏଠି ଗୋଟେ ଟ୍ରାଙ୍ଗେଲ୍, ଏଇ ଟୋଟାଲଟା ଗୋଟେ ଟ୍ରାଙ୍ଗେଲ୍, ତିନିଟା ଟ୍ରାଙ୍ଗେଲ୍ ହେଲା, ପ୍ଲସ୍ 2 ପ୍ଲସ୍ 3 ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଏଇଟା ଗୋଟେ ବଡ଼ ଟ୍ରାଙ୍ଗେଲ୍ ଏଠି ଗୋଟେ ହେଇଗଲା, ଆଉ ଏଇଟା ଗୋଟେ ବଡ଼ ଟ୍ରାଙ୍ଗେଲ୍ ହେଇଗଲା, ଆଉ ଟୋଟାଲଟା ଗୋଟେ ବଡ଼ ଟ୍ରାଙ୍ଗେଲ୍ ହେଲା, ପ୍ଲସ୍ 3 କରିଦେଇପାରିବି, ଓବିୟସଲି କରିଦେଇପାରିବି। ତାପରେ ଦେଖନ୍ତୁ, ସେତିକି ସରିଲା ପରେ ଆପଣମାନେ ଦେଖିପାରୁଥିବେ, ଆଉ ଯେଉଁ ଟ୍ରାଙ୍ଗେଲ୍ ଦେଖୁଛି ତାକୁ ଦେଖାଉଛି। ଦେଖନ୍ତୁ କେମିତି ଅଲଗା କଲର୍ରେ ଦେଖାଇ ଦେଉଛି। ଏଇଟା ଗୋଟେ ଆପଣଙ୍କର ଟ୍ରାଙ୍ଗେଲ୍ ହେଇଯିବ ଓବିୟସଲି। ଏଇଟା ଆଗରୁ ସ୍କୋୟାରରେ କିଛି ନଥିଲା, ଏଇଟା ଗୋଟେ ଟ୍ରାଙ୍ଗେଲ୍ ହେଇଯିବ। ସିମିଲାରଲି ଏପଟରେ ମଧ୍ୟ ଗୋଟେ ଟ୍ରାଙ୍ଗେଲ୍ ହେଇଯିବ। ବୁଝାପଡ଼ିଲା? ଦୁଇଟା ଟ୍ରାଙ୍ଗେଲ୍ ଆସିଗଲା। ଏଠି ଦେଖନ୍ତୁ, ଏଇଟା ଗୋଟେ ଟ୍ରାଙ୍ଗେଲ୍ ହେଇଯିବ, ଏଇଟା ଗୋଟେ ଟ୍ରାଙ୍ଗେଲ୍ ହେଇଯିବ। ଇଏ ଯେମିତି ଗୋଟେ ଟ୍ରାଙ୍ଗେଲ୍ ହେବ, ସିମିଲାରଲି ଏଇଟା ମଧ୍ୟ ଗୋଟେ ଟ୍ରାଙ୍ଗେଲ୍ ହେଇଯିବ। ବୁଝାପଡ଼ୁଛି କି ନାହିଁ? ଦୁଇଟା ଦୁଇଟା ଚାରିଟା ହେଇଗଲେ, ପ୍ଲସ୍ 4। ଏବେ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଟ୍ରାଙ୍ଗେଲ୍ କେତେ ହେଲା? 16 ପ୍ଲସ୍ 2 ହେଲା 18, ଇଏ ହେଲେ 3 3, 6 ପ୍ଲସ୍ 4 ହେଲେ 10, ଟୋଟାଲ୍ 18 ପ୍ଲସ୍ 10 ହେଲେ total 28 number of triangles are there, 28 triangle। ତାପରେ ଦେଖିବା ଟୋଟାଲ୍ ସ୍କୋୟାର କେତେଟା ଅଛି। ସୋ ଏଇ ଯେଉଁ ଫିଗର ଆମେ କରିଥିଲେ, ଏଇଟା ରେକ୍ଟାଙ୍ଗେଲ୍ ଟାଇପ୍ର ଦେଖାଉଥିଲା, ସେଇଟା ଆକ୍ଚୁଆଲି ଗୋଟେ ସ୍କୋୟାର। ସେଇଟା ଯଦି ସ୍କୋୟାର ହେଲା, ସ୍କୋୟାରକୁ ମୁଁ ଏଠି ବାହାରକୁ ଆଣିକି ଦେଖାଉଛି। ଏଠି ଟୋଟାଲ୍ କେତେଟା ସ୍କୋୟାର ରହିବେ ଦେଖନ୍ତୁ। ଏମିତି ଯଦି କ୍ରସ୍ କରିବା, ଏଇଟା ହେଇଗଲା ଗୋଟେ ସ୍କୋୟାର, ଦୁଇଟା ସ୍କୋୟାର, ତିନିଟା ସ୍କୋୟାର, 4ଟା ସ୍କୋୟାର ଆଉ ଏଇ ଟୋଟାଲ୍ ବଡ଼ଟା ଗୋଟେ ସ୍କୋୟାର, ଟୋଟାଲ୍ କେତେଟା? 5ଟା ସ୍କୋୟାର ହେଲା। So 28 triangles and 5 squares are there. Option number B ହେଇଯିବ correct answer. Clear? So question number 31 option B, କିନ୍ତୁ ଏଠି ଆନ୍ସର ଏ ଦେଇଛି। ଆମେ ଅଲରେଡ଼ି ପ୍ରୁଭ୍ କରିକି ଦେଖିଲେ କି 28ଟା ଟ୍ରାଙ୍ଗେଲ୍ ଅଛି। ସୋ ଏଇଟା ଆପଣମାନେ ଚେଞ୍ଜ କରିଦେବେ, ଏଇଟା ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 32କୁ। କ୍ୱେଶ୍ଚିନ୍ ନମ୍ବର 32ରେ ଦେଇଛି, count the number of cubes in the given figure. ଏଇ ଗିଭେନ୍ ଫିଗରରେ ନମ୍ବର ଅଫ୍ କ୍ୟୁବ୍ସ କେତେଟା ଅଛି ଦେଖନ୍ତୁ। ପ୍ରଥମେ ଯଦି ନମ୍ବର ଅଫ୍ କ୍ୟୁବ୍ସ ଆମେ ଦେଖିବା, ଏଇଠୁ ଦେଖନ୍ତୁ, ଟପ୍ରୁ ଦେଖାଉଛି, ସେଇଠୁ ଯଦି ଡାଉନ୍କୁ ଆମେ କାଉଣ୍ଟ କରିକି ଯିବା, ଏଠି ଗୋଟେ ଲେୟାର ଆସିଲା, ତାପରେ ଗୋଟେ ଲେୟାର, ତାପରେ ଗୋଟେ ଲେୟାର, ତାମାନେ ତିନିଟା କ୍ୟୁବ୍ ଅଛନ୍ତି, 3 ପ୍ଲସ୍। ତାପରେ ଏଇ କ୍ୟୁବ୍ ଆଉ ଏଇ କ୍ୟୁବ୍ର ତଳେ ଯଦି ଦେଖିବା, ଦୁଇ ଦୁଇଟା ଟୋଟାଲ୍ କ୍ୟୁବ୍ ଥିବେ, 2 2 4, that is +2 +2। ତାପରେ ଦେଖନ୍ତୁ, ଏଠି ଗୋଟେ କ୍ୟୁବ୍, ଏଠି ଗୋଟେ କ୍ୟୁବ୍, ଏଠି ଗୋଟେ କ୍ୟୁବ୍, ଟୋଟାଲ୍ ତିନିଟା କ୍ୟୁବ୍ ହେଇଗଲେ। 3 ପ୍ଲସ୍ 2 ହେଲା 5, 3 ପ୍ଲସ୍ 2 ହେଲା 5, 5 ପ୍ଲସ୍ 5 10, ଟୋଟାଲ୍ 10ଟା କ୍ୟୁବ୍ ଅଛନ୍ତି। ଅପସନ୍ ନମ୍ବର ସି ହେଇଯିବ ବିଲକୁଲ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 32 ପରେ 32 ଆନ୍ସର ଦେଖନ୍ତୁ, ଅପସନ୍ ସି, ସି ହେଇଗଲା କରେକ୍ଟ ଆନ୍ସର। 33କୁ ଯିବା। Find the minimum number of straight lines required to make the given figure. So ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କେମିତି କାଉଣ୍ଟ କରିବା ଦେଖନ୍ତୁ। ଷ୍ଟ୍ରେଟ୍ ଲାଇନ୍, ଏଇଟା ହେଲା ଗୋଟେ ଷ୍ଟ୍ରେଟ୍ ଲାଇନ୍, ତାପରେ ଦେଖନ୍ତୁ ଦୁଇଟା ଷ୍ଟ୍ରେଟ୍ ଲାଇନ୍, ତାପରେ ତିନିଟା ଷ୍ଟ୍ରେଟ୍ ଲାଇନ୍, ସରିଲା। ଏବେ ଅଲଗା କଲର୍ରେ ଦେଖାଉଛି, ଏ କଲର୍ I think ଭଲ ଭାବରେ ଭିଜିବଲ୍ ହେଉନଥିବ। ଏବେ ଦେଖନ୍ତୁ, straight line number 1, straight line 2, straight line 3, straight line 4, 5, 6, 7, 8, 9, 10, 11, ତାପରେ 12, 13, 14। ଆଉ କିଛି ଷ୍ଟ୍ରେଟ୍ ଲାଇନ୍ ଜରୁରୀ ଅଛି କି ଫିଗରକୁ ବନାଇବା ପାଇଁ? ନାହିଁ। ଟୋଟାଲ୍ 14ଟି ଷ୍ଟ୍ରେଟ୍ ଲାଇନ୍ ହେଲେ ଫିଗର ତିଆରି ହେଇଯାଇପାରିବ। ମିନିମମ୍ 14ଟା ଷ୍ଟ୍ରେଟ୍ ଲାଇନ୍ର ଆବଶ୍ୟକତା ଅଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ 33ର ଅପସନ୍ ବି ଦେଇଛି କରେକ୍ଟ ଆନ୍ସର। 34କୁ ଯିବା। How many squares in the given figure? Square କେତେଟା ଅଛି କାଉଣ୍ଟ କରିବା। ଦେଖନ୍ତୁ, ଏତିକ ଯେଉଁଠି ରେକ୍ଟାଙ୍ଗେଲ୍ ଭଳି ଦେଖାଯାଉଛି, ସେଇଟା ଗୋଟେ ସ୍କୋୟାର, ବୁଝାପଡ଼ୁଛି? ଫିଗରଟା ଠିକ୍ରେ ହେଇନି, ସେଥିପାଇଁ ଆପଣମାନେ କନଫ୍ୟୁଜ୍ ହେଉଥିବେ। ସୋ ଦେଖନ୍ତୁ, ଟୋଟାଲ୍ ସ୍କୋୟାର କେତେଟା ଅଛି କାଉଣ୍ଟ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଦେଖନ୍ତୁ, ମୁଁ ଯେଉଁ ଯେଉଁ ନମ୍ବରିଂ କରୁଛି ସ୍କୋୟାର ଭଳି ଦିଶୁନି, କିନ୍ତୁ ସ୍କୋୟାର ଭଳି ଦିଶିବା କଥା, ଫିଗରରେ ହିଁ ଏରର ଅଛି, ବୁଝାପଡ଼ୁଛି? ସୋ ଟୋଟାଲ୍ କେତେଟା ହେଲା? 17ଟା ରେକ୍ଟାଙ୍ଗେଲ୍, I mean 17ଟା ସ୍କୋୟାର ହେଇଗଲା, 17ଟା ସ୍କୋୟାର ହେଇଗଲା। ଏବେ ଦେଖନ୍ତୁ ଆଉ କେତେଟା ସ୍କୋୟାର ବାହାରିବ। ଏଇଠି ଗୋଟେ ଦେଖନ୍ତୁ ଆଉଟର ସ୍କୋୟାରଟା, ଏଇଟା ଗୋଟେ ବଡ଼ ସ୍କୋୟାର, ବୁଝାପଡ଼ିଲା? ସୋ +1। ସିମିଲାରଲି ଏଠି ମଧ୍ୟ ଗୋଟେ ବଡ଼ ସ୍କୋୟାର ଅଛି, ବୁଝାପଡ଼ୁଛି? ସୋ +1 ହେଇଗଲା, ଟୋଟାଲ୍ 19ଟା ହେଇଗଲା। ତାପରେ ଦେଖନ୍ତୁ, 19ଟା ପରେ ଆପଣମାନେ ଯଦି ଲକ୍ଷ୍ୟ କରିପାରୁଥିବେ, ଏଇଟା ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ସ୍କୋୟାର ହେଇଯିବ, ଏଇଟା ଗୋଟେ ସ୍କୋୟାର, ବୁଝାପଡ଼ୁଛି? ଇଏ ଯେମିତି ଗୋଟେ ସ୍କୋୟାର, ସେଇ ଟାଇପ୍ର ସବୁ କର୍ଣ୍ଣରରେ ଗୋଟେ ଗୋଟେ ସ୍କୋୟାର ଆସିବ। ଏଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସ୍କୋୟାର ହେଇଯିବ, ଏଇଟା ଗୋଟେ ସ୍କୋୟାର ହେଇଯିବ। ସିମିଲାରଲି ଏଇଠି ତଳପଟରେ ଏଇଟା ମଧ୍ୟ ଗୋଟେ ସ୍କୋୟାର ହେଇଯିବ। ସିମିଲାରଲି ଏପଟଟା ମଧ୍ୟ ଗୋଟେ ସ୍କୋୟାର ହେଇଯିବ, ବୁଝାପଡ଼ିଲା କି ନାହିଁ? ଟୋଟାଲ୍ ଚାରିଟା ସ୍କୋୟାର ଆସିଲେ, +4 କରିଦେବି। ତାପରେ ଦେଖନ୍ତୁ, ଛୋଟ ଛୋଟ ସ୍କୋୟାରକୁ ଦେଖନ୍ତୁ, ଏଠି ଗୋଟେ ସ୍କୋୟାର ଆସିବ, ଏଇଟା ଆଉ ଥରେ ଆଉ ଗୋଟେ କଲର୍ରେ କରେଇ ଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ସ୍କୋୟାର ଆସିବ, ବୁଝାପଡ଼ୁଛି କି ନାହିଁ? ଯେମିତି ଏଠି ଗୋଟେ କର୍ଣ୍ଣରରେ ଗୋଟେ ସ୍କୋୟାର ଆସିଲା, ସେମିତି ଏଠି ମଧ୍ୟ ଗୋଟେ କର୍ଣ୍ଣରରେ ଏଠି ଗୋଟେ ସ୍କୋୟାର ଆସିବ, ଆଉ ସେଇ ଟାଇପ୍ର ଏପଟରେ ମଧ୍ୟ ଗୋଟେ ସ୍କୋୟାର ଆସିବ, ଆଉ ଏଠି ମଧ୍ୟ ଗୋଟେ ସ୍କୋୟାର ଆସିବ। ଟୋଟାଲ୍ ଚାରିଟା ସ୍କୋୟାର, +4 ଆଡ଼୍ କରିଦେବା, +4, 4 + 4 8, 8 + 2 10, 10 + 17 ହେଲା 27 number of squares are there. Option number D ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 34ରେ। ଦେଖନ୍ତୁ, ଆନ୍ସର ଡି ହେଲା କରେକ୍ଟ ଆନ୍ସର। 35କୁ ଯିବା। କ୍ୱେଶ୍ଚିନ୍ ନମ୍ବର 35ରେ ଆମର ଏଇ ଯେଉଁ ପେପର କଟିଂ କ୍ୱେଶ୍ଚିନ୍, ପେପର କଟିଂରେ ଏଇ ଜେଡ଼୍କୁ ଯଦି ଅନଫୋଲ୍ଡ କରାଯାଏ ତାହେଲେ କେଉଁ ଫିଗର ହେବ? ଜେଡ଼୍କୁ ଅନଫୋଲ୍ଡ କଲେ ଡାଇରେକ୍ଟ ମୁଁ ଫିଗର ବନାଉଛି, ଦେଖନ୍ତୁ, ଏଇଟା କିଛି ଏଇ ଟାଇପ୍ର ଫିଗର ବନିବ ଗୋଟେ ଥର ଅନଫୋଲ୍ଡ ହେଲା ପରେ। ତାପରେ ଇଏ ଏତିକି ବନିବ। ଏଇ ଯେଉଁଟା ଏଠି ଯେଉଁଟା ଡାଇମଣ୍ଡର ହାଫ୍ ସେପ୍ ଅଛି, ଏଠି ସେଟା ଡାଇମଣ୍ଡର ହାଫ୍ ସେପ୍ ଏମିତି ବନିବ, ବୁଝାପଡ଼ୁଛି କି ନାହିଁ? ତାପରେ ଯେତେବେଳେ ଆଉ ଗୋଟେ ଥର ଅନଫୋଲ୍ଡ ହେବ, ଏଇଟା ଏମିତି ପୁରା କମ୍ପ୍ଲିଟ୍ ହେଇଯିବ, ତା ସହିତ ଏଇଟା ହାଫ୍ ସର୍କଲ୍ କମ୍ପ୍ଲିଟ୍ ହେବ, ତା ସହିତ ଏଠି ମଧ୍ୟ ଗୋଟେ ଡାଇମଣ୍ଡ ସେପ୍ ଆସିଯିବ, ତା ସହିତ ଏଇଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ, ବୁଝାପଡ଼ିଲା? ଏଇ ସେପ୍ କେଉଁଠି ଅଛି? ଅପସନ୍ ନମ୍ବର 3ରେ ଦେଇଛି। ସୋ ଅପସନ୍ 3 ହେଇଯିବ correct answer, that is option number C. Clear? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 35ର ଆନ୍ସର ଦେଖି ନିଅନ୍ତୁ, ଅପସନ୍ ସି ହେଲା କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 36 ଦେଖିବା। Choose the box that is similar to the box formed from the given sheet of paper. ଏଇ ସିଟ୍ ଅଫ୍ ପେପରରୁ ଯେଉଁ ବକ୍ସ ଫର୍ମେସନ୍ ହେଇପାରିବ, ସେ ବକ୍ସଟା କେଉଁଟା ପଚାରିଛି। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ପ୍ଲସ୍ ମାର୍କ ଆଉ ଯେଉଁ ଡଟ୍ ମାର୍କ, ଏମାନେ ପାଖାପାଖି ରହିପାରିବେ, ଓଭିୟସଲି ରହିପାରିବେ, ତାଙ୍କ ସହିତ ଗୋଟେ ବ୍ଲାଙ୍କ ସ୍ପେସ୍ ବି ରହିପାରିବ। ସୋ 1 ଆପଣଙ୍କର ବିଲକୁଲ କରେକ୍ଟ ହେଇଗଲା, ବୁଝାପଡ଼ିଲା? କେଉଁ କେଉଁ ବକ୍ସ ଫର୍ମେସନ୍ ହେଇପାରିବ, ବାକି ସବୁ ବି ଚେକ୍ କରିବା। ଦେଖନ୍ତୁ, ଏଇଠି ଯେଉଁ ହ୍ୟାଚିଂ ଲାଇନ୍ ଅଛି, ଏଇ ହ୍ୟାଚିଂ ଲାଇନ୍ର ସାଇଡ଼୍ରେ ଡଟ୍ ଦେଇଛି, କିନ୍ତୁ ଏଇଟା ଦେଖନ୍ତୁ, ହ୍ୟାଚିଂ ଲାଇନ୍ର ଅପୋଜିଟ୍ରେ ଡଟ୍ ରହିବ। ବୁଝେଇଥିଲି କ'ଣ ପାଇଁ ଅପୋଜିଟ୍ରେ ରହିବ, ବୁଝାପଡ଼ିଲା? ତାପରେ ଦେଖନ୍ତୁ, ଏଠି ତିନିଟା ବ୍ଲାଙ୍କ ସ୍ପେସ୍ ପରସ୍ପର ପାଖାପାଖି ରଖାଯାଇଛି, କିନ୍ତୁ ଏଠି ଦେଖନ୍ତୁ, ଏଇଟାର ଏଇଟା ଅପୋଜିଟ୍ ହେଇଯିବ, ତାମାନେ ଏଇ ତିନିଟା କେବେ ବି ପାଖାପାଖି ଆସିପାରିବେନି। ଅପସନ୍ 3 ବି ରୁଲ୍ ଆଉଟ୍ ହେଇଗଲା, 2 rule out, 3 rule out ହେଇଗଲା।
ଏବେ ଦେଖନ୍ତୁ, ହ୍ୟାଚିଂର ସାଇଡ଼୍ରେ ତ ଡଟ୍ ଆସିପାରିବନି। ସୋ ଇଏ ତ ଅଲରେଡ଼ି ରୁଲ୍ ଆଉଟ୍ ହେଇକି ଅଛି, କାରଣ ଟୁରେ ଆମେ ଦେଖେଇଥିଲେ ହ୍ୟାଚିଂ ସାଇଡ଼୍ରେ ଡଟ୍ ଆସିପାରିବନି, କାରଣ ସେ ଦୁଇଟା ଅପୋଜିଟ୍ରେ ଅଛନ୍ତି। ସୋ ଅପସନ୍ ଫୋର୍ ବି ରୁଲ୍ ଆଉଟ୍ ହେଇଗଲା। କେବଳ ୱାନ୍ ହିଁ ପସିବୁଲ୍, ଓନ୍ଲି ୱାନ୍ ହିଁ ପସିବୁଲ୍। ବୁଝାପଡ଼ିଲା? ଅପସନ୍ ନମ୍ବର ଏ ହେଇଯିବ correct answer. Question 36, answer number A ହେଲା କରେକ୍ଟ। କ୍ୱେଶ୍ଚିନ୍ 37ରେ ପଚାରିଛି, choose the box that is similar to the box formed from the given sheet of paper. ଏଇ ସିଟ୍ ଅଫ୍ ପେପରକୁ ଯଦି ଆମେ ଫୋଲ୍ଡ କରିବା, ତାହେଲେ କେଉଁ ଟାଇପ୍ର ବକ୍ସ ଫର୍ମେସନ୍ ହେଇପାରିବ? ଦେଖନ୍ତୁ, ପ୍ଲସ୍ ସାଇଡ଼୍ରେ ପ୍ଲସ୍ର ଅପୋଜିଟ୍ରେ କିଏ ଅଛି? ପ୍ଲସ୍ର ଅପୋଜିଟ୍ରେ ଗୋଟେ ବ୍ଲାଙ୍କ ସ୍ପେସ୍ ଅଛି, କିନ୍ତୁ ପ୍ଲସ୍ର ସାଇଡ଼୍ରେ ଏଇଟା ବି ଅଛି, ଏଇଟା ବି ଅଛି। ସୋ ୱାନ୍ ଆପଣଙ୍କର ଡେଫିନେଟଲି ହେଇପାରିବ। କ୍ଲିଅର୍? ଯେତେବେଳେ ଫୋଲ୍ଡିଂ କରାହେବ, ଏଇଟା ଏଇପଟ ସାଇଡ଼୍ରେ ପଳେଇ ଆସିବ। ବୁଝାପଡ଼ିଲା? ସୋ ପ୍ଲସ୍ର ଏପଟରେ ଗୋଟେ ଆସିଲା, ଏପଟରେ ଗୋଟେ ଆସିଲା। ସୋ ପ୍ଲସ୍ର ଦୁଇପଟ ସାଇଡ଼୍ରେ ଆପଣଙ୍କର ବ୍ଲାଙ୍କ ସ୍ପେସ୍ ଆସିଲା। ତାପରେ ପ୍ଲସ୍ର ସାଇଡ଼୍ରେ ଡଟ୍ ଅଛି, ଓଭିୟସଲି ଅଛି, ତା ସହିତ ବ୍ଲାଙ୍କ ସ୍ପେସ୍ ବି ଆସିପାରିବ, ଓଭିୟସଲି ଆସିପାରିବ, ଟୁ ବି ହେଇପାରିବ। ତାପରେ ଦେଖନ୍ତୁ, ସର୍କଲ୍ ସହିତ ଡଟ୍ ପାଖାପାଖି ରହିପାରିବେ କି? ରହିପାରିବେ ଓଭିୟସଲି, କାରଣ ସେମାନେ ଅପୋଜିଟ୍ ନୁହନ୍ତି। ବୁଝାପଡ଼ିଲା? ସୋ ଥ୍ରୀ ବି ଆପଣଙ୍କର ହେଇଯିବ, କାରଣ ବ୍ଲାଙ୍କ ସ୍ପେସ୍ ମଧ୍ୟ ଆସିପାରିବ ତାଙ୍କ ମଝିରେ। ତାପରେ ଅପସନ୍ ଫୋର୍ ଦେଖନ୍ତୁ, ଡଟ୍ ସହିତ ଆମେ ଯଦି ଏଇ ସର୍କଲକୁ ଦେଖିବା, ଡଟ୍ ସହିତ ସର୍କଲରେ ଅଲରେଡ଼ି ଆସିସାରିଛି। ସୋ ଏଇଟାକୁ ରୋଟେଟ୍ କରିକି ରଖିଲେ ଏଇ ଫିଗରଟା ଆସିବ। ଥ୍ରୀକୁ ରୋଟେଟ୍ କଲେ ଫୋର୍ ଆସିପାରିବ। ସୋ ଫୋର୍ ବି ହେଇଯିବ। ତାହେଲେ 1, 2, 3, 4 କେଉଁଟା ବି ହେଲେ ଆମେ ଫର୍ମେସନ୍ କରିପାରିବା। କ୍ୱେଶ୍ଚିନ୍ 37ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖିନିଅନ୍ତୁ, କ୍ୱେଶ୍ଚିନ୍ 37 ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 38କୁ। Which word cannot be made from the letters of the given word disturbance? ଏଇ ଡିଷ୍ଟର୍ବାନ୍ସରୁ କେଉଁ ଲେଟର୍ ଆମେ କେଉଁ ୱାର୍ଡ଼ ଫର୍ମେସନ୍ କରିପାରିବାନି ଏଇ ଲେଟରକୁ ୟୁଜ୍ କରିକି? BANU, B ଅଛି, ଏ ଅଛି, ଏନ୍ ଅଛି, ୟୁ ଅଛି, ଫର୍ମେସନ୍ ହେଇପାରିବ। TURBAN, T ଅଛି, ୟୁ ଅଛି, ଆର୍ ଅଛି, ବି ଅଛି, ଏ ଅଛି, ଏନ୍ ଅଛି, ଟର୍ବାନ୍ ହେଇପାରିବ। Banks, BANKS, B ଅଛି, ଏ ଅଛି, ଏନ୍ ଅଛି, କେ ନାହିଁ। ସୋ ବ୍ୟାଙ୍କସ୍ ଫର୍ମେସନ୍ ହେଇପାରିବନି। ଅପସନ୍ ସି ହେଇଗଲା correct answer. Question number 38, option C ହେଇଗଲା କରେକ୍ଟ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 39କୁ। How many meaningful English word can be formed by using any two letters from the word? ତାହେଲେ ନଟ୍ରୁ ଏନି ଟୁ ଲେଟର୍ ୟୁଜ୍ କରିବା ଆମେ ନୋ ଫର୍ମେସନ୍ କରିପାରିବା, ଅନ୍ ଫର୍ମେସନ୍ କରିପାରିବା, ଟୁ ଫର୍ମେସନ୍ କରିପାରିବା। ଆଉ କିଛି ହେଇପାରିବ କି? ନୋ, ଆଉ କିଛି ହେଇପାରିବନି। ସୋ କେବଳ ଏଇଠି କେତେଟା ୱାର୍ଡ଼ ହେଇପାରିବ? ନୋ, ଅନ୍, ଟୁ, ଟୋଟାଲ୍ ତିନିଟା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଟୋଟାଲ୍ ତିନିଟା ୱାର୍ଡ଼ ଫର୍ମେସନ୍ କରିପାରିବା। ନଟ୍ରୁ ଆମକୁ ସିମ୍ପଲ୍ ଦୁଇଟା ୱାର୍ଡ଼କୁ ୟୁଜ୍ କରିବାର ଅଛି, ଦୁଇଟା ଲେଟରକୁ। ବୁଝାପଡ଼ୁଛି? So question 39 option C ହେଇଗଲା କରେକ୍ଟ ଆନ୍ସର୍। ଏବେ ଯିବା question number 30, I mean option C ହେଇଗଲା କରେକ୍ଟ ଆନ୍ସର୍। ଏବେ ଯିବା 40କୁ। କ୍ୱେଶ୍ଚିନ୍ ନମ୍ବର 40ରେ ଦେଇଛି, ଦେଖନ୍ତୁ, ଡାଇରେକ୍ସନ୍ ଦେଇଛି, select the set in which the numbers are related in the same way as are the numbers of the following set. ତାହେଲେ 2, 7, 5 ଯେମିତି ରିଲେଟେଡ୍ ଅଛନ୍ତି, ସେମିତି ଆଉ କେଉଁ ନମ୍ବର ରିଲେଟେଡ୍ ଅଛନ୍ତି ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖନ୍ତୁ, ଟୁରୁ ସେଭେନକୁ ଯିବା ପାଇଁ ହେଲେ ମୁଁ କରିପାରିବି 2 into 2 plus 1 whole into whole plus 1 କରିପାରିବି। କ୍ଲିଅର୍? ଏଠି 2 into 2 plus 1 ହେଲେ 6, 6 ପ୍ଲସ୍ 1 ହେଲେ 7 ହେଇଯିବ। ସିମିଲାରଲି 7 into 7 plus 1 ଯଦି କରିବି, 7 ଇଣ୍ଟୁ 8 ହେଲେ 56, ତା ସହିତ ୱାନ୍ ଯଦି ଆଡ଼୍ କରିଦେବି, 7 into 7 plus 1 plus 1 is equal to କେତେ ହେଇଯିବ? 57। ସିମିଲାରଲି ଟ୍ରାଏ କରିବା କେଉଁ ଅପସନ୍ ଏଇ ଟାଇପ୍ର ମ୍ୟାଚ୍ କରୁଛି। ଯଦି ମୁଁ ଫୋର୍ ସହିତ, ଦେଖନ୍ତୁ, ଟୁ ସହିତ ଟୁ ମଲ୍ଟିପ୍ଲାଏ କରିକି ୱାନ୍ କରିଥିଲି, ଫୋର୍ ସହିତ ଫୋର୍ ପ୍ଲସ୍ ୱାନ୍ ମଲ୍ଟିପ୍ଲାଏ କରିବି, ତା ସହିତ ୱାନ୍ ଆଡ଼୍ କରିବି। ବୁଝା ପଡ଼ୁଛି କି ନାହିଁ? ସୋ ଏବେ ଦେଖନ୍ତୁ, ଫୋର୍ ସହିତ ଫାଇଭ୍ ମଲ୍ଟିପ୍ଲାଏ ହେଲେ 20, 20 plus 1 21 ହେଇଯାଉଛି। ଡେଫିନେଟଲି ଏଇଟା ସାଟିସ୍ଫାଏ କରୁଛି। ତାପରେ 21 into 21 plus 1, ତା ସହିତ ଆମକୁ ୱାନ୍ ଏକ୍ସଟ୍ରା ଆଡ଼୍ କରିବାର ଅଛି। 21 into 21 plus 1 ହେଲେ 22 ହେଇଯିବ। 21 into 22, 21, 21 two ଯା କେତେ? 42, 42। ଟୋଟାଲ୍ କେତେ ହେଇଗଲା? ସୋ 462, ତା ସହିତ ୱାନ୍ ଆଡ଼୍ କଲେ କେତେ ହେଉଛି? 463। ଡେଫିନେଟଲି ଅପସନ୍ ଏଟା ବା ଅପସନ୍ ୱାନ୍ଟା ଆମର ଫଲୋ କରୁଛି। ଅପସନ୍ ୱାନ୍ ହେଇଯିବ କରେକ୍ଟ ଆନ୍ସର୍। ଦେଖିନିଅନ୍ତୁ, କ୍ୱେଶ୍ଚିନ୍ ନମ୍ବର 40ର ଅପସନ୍ ୱାନ୍ ହେଇଗଲା କରେକ୍ଟ ଆନ୍ସର୍। ଆନ୍ସର୍ ହେଲା ୱାନ୍। ଆଉ ଆମ ପାଖରେ 10ଟା କ୍ୱେଶ୍ଚିନ୍ ହେଲା। କ୍ୱିକଲି ୱାନ୍ ଆୱାର ଭିତରେ ହିଁ ସବୁକିଛି କମ୍ପ୍ଲିଟ୍ କରିବା। କ୍ୱେଶ୍ଚିନ୍ ନମ୍ବର 41କୁ ଯିବା। 41ରେ ଦେଇଛି, what is the number of triangles that can be formed whose vertices are the vertices of an decagon but have only one side common with that of decagon? So ଆମେ ଯେମିତି ପୂର୍ବ କ୍ୱେଶ୍ଚିନ୍ କରିଥିଲେ, ସେତେବେଳେ ଅକ୍ଟାଗନ୍ ଦେଇଥିଲା, ଏବେ ଡେକାଗନ୍ ଦେଇଛି। ଡେକାଗନ୍ ଫର୍ମେସନ୍ କରିବା। ଡେକାଗନ୍ ମିନ୍ସ ଟୋଟାଲ୍ 10ଟା ସାଇଡ଼୍ ଥିବ। ବୁଝା ପଡ଼ୁଛି? ସୋ 10ଟା ସାଇଡ଼୍ ବାଲା ଫର୍ମେସନ୍ କରୁଛି। 1, 2, 3, 4, 5, 6, 7, 8, 9, 10, 10ଟା ସାଇଡ଼୍ ହେଇଗଲା। ଇମାଜିନ୍ କରିକି ଚାଲନ୍ତୁ, ଇଏ ଗୋଟେ ଭର୍ଟେକ୍ସ, ଇଏ ଗୋଟେ ଭର୍ଟେକ୍ସ, ଇଏ ଗୋଟେ ଭର୍ଟେକ୍ସ, ଇଏ ଗୋଟେ ଭର୍ଟେକ୍ସ, ଇଏ ସବୁ ଗୋଟେ ଗୋଟେ ଭର୍ଟେକ୍ସ ହେଇଗଲେ। ବୁଝା ପଡ଼ୁଛି? ଡେକାଗନ୍ ଫର୍ମେସନ୍ କରିବା ଟିକେ ଡିଫିକଲ୍ଟ ହେଇଯାଉଛି। ସୋ ଦେଖନ୍ତୁ, ଏବେ ଯଦି ଆମେ ଗୋଟିଏ ସାଇଡ଼୍କୁ କନସିଡର କରିବା, ଏଇ ଗୋଟିଏ ସାଇଡ଼୍କୁ ଯଦି ନେବା, ଏଇ ସାଇଡ଼୍କୁ ଏ ବିକୁ ଯଦି ନେବି, କେତେଟା ଫର୍ମେସନ୍ ହେଉଛି ଟ୍ରାଙ୍ଗେଲ୍ ଦେଖିବା। ଏ ବି ସାଇଡ଼୍ ସହିତ ଏଇ ପଏଣ୍ଟକୁ ନେଇକି ଗୋଟେ ଟ୍ରାଙ୍ଗେଲ୍ ହେଇପାରିଲା, ଏଇଟା ଆମେ ମିଶେଇ ନାହିଁ। ବୁଝା ପଡ଼ୁଛି? ତାପରେ ଏଠି ଗୋଟେ ହେଇପାରିବ, ଦୁଇଟା ଟ୍ରାଙ୍ଗେଲ୍ ହେଇଗଲା। ଏଠି ଗୋଟେ ହେଇପାରିବ, ତିନିଟା ଟ୍ରାଙ୍ଗେଲ୍। ଏଠି ନେଇକି ହେଇପାରିବ ଚାରିଟା, ଏଠି ନେଇକି ହେଇପାରିବ ପାଞ୍ଚଟା, ଏଠି ନେଇକି ହେଇପାରିବ ଛଅଟା। ତାମାନେ ଗୋଟେ ସାଇଡ଼୍କୁ ନେଇକି ଛଅଟା ଟ୍ରାଙ୍ଗେଲ୍ ହେଇପାରିବ। ଯଦି ଏଇ ପଏଣ୍ଟ ଦୁଇଟାକୁ ଆମେ ଜଏନ୍ କରିବା, ତାହେଲେ ଦୁଇଟା ସାଇଡ଼୍ ମ୍ୟାଚ୍ କରିଯିବ ନା ଟ୍ରାଙ୍ଗେଲ୍ର? ଟ୍ରାଙ୍ଗେଲ୍ର ଗୋଟିଏ ସାଇଡ଼୍ ଆସିବା ଦରକାର।
ଲେଖିଛି ନା triangle but only one side common with that decagon. Decagon ସହିତ ଟ୍ରାଙ୍ଗେଲର ଗୋଟିଏ ସାଇଡ୍ କମନ୍ ରହିବା ଦରକାର, ଯେଉଁଟାକି ଏ ବି କମନ୍ ଅଛି। ଏ ବି କମନ୍ ସାଇଡ଼୍କୁ ନେଇକି ଟୋଟାଲ୍ ଛଅଟା ଟ୍ରାଙ୍ଗେଲ୍ ଫର୍ମେସନ୍ କରିହେଲା। ସେମିତି 10ଟା ସାଇଡ଼୍ ଅଛି, ଗୋଟିଏ ସାଇଡ଼୍କୁ ନେଇକି ଛଅଟା ଟ୍ରାଙ୍ଗେଲ୍, 10ଟା ସାଇଡ଼୍କୁ ନେଇକି ଟୋଟାଲ୍ କେତେଟା ଟ୍ରାଙ୍ଗେଲ୍ ହେବ? 6 ଇଣ୍ଟୁ 10 କରିଦେଲେ ଟୋଟାଲ୍ 60ଟା ଟ୍ରାଙ୍ଗେଲ୍ ଫର୍ମେସନ୍ କରିପାରିବା। ସୋ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର correct answer. Clear? Question number 41, option number A ହେଲା କରେକ୍ଟ ଆନ୍ସର୍। ଆନ୍ସର୍ ଏ ଦେଇଛି। କ୍ଲିୟର? ଏବେ ଦେଖନ୍ତୁ, ମିରର ଇମେଜ୍ କହିଛି, ବହୁତ କ୍ୱିକଲି କରିପାରିବା। ମିରର ଇମେଜ୍ ବହୁତ ଇଜି ଜିନିଷ। ଏଇ ଜାଗାରେ ଯଦି ମିରର ରହିଲା, ଟୁଟା କେମିତି ଆସିବ ଦେଖନ୍ତୁ। ଟୁ କିଛି ଏଇ ଟାଇପ୍ର ଆସିବ, ତାପରେ ୱାନ୍ଟା କିଛି ଏମିତି ଆସିବ, ତାପରେ କ୍ୟୁ ଦେଇଛି, କ୍ୟୁ ଏମିତି ଆସିବ, ତାପରେ ଥ୍ରୀ ଦେଇଛି, ଥ୍ରୀ ଏମିତି ଆସିବ। ଏଇ ଟାଇପ୍ର ଏତିକି କେଉଁ ଜାଗାରେ ଦେଇଛି ଆଗେ ଦେଖନ୍ତୁ। ସୋ ଏଠି ଏ ଦେଇଛି, ହେବନି। ଏସ୍ ଦେଇଛି, ହେବନି। ଏଠି ୱାନ୍ ଦେଇଛି, ହେବନି। କେବଳ ଅପସନ୍ ଟୁ ହେଇଯିବ କରେକ୍ଟ ଆନ୍ସର୍। ବୁଝାପଡ଼ୁଛି? ପ୍ରଥମେ ଟୁ, ୱାନ୍, କ୍ୟୁ, ଥ୍ରୀ। ଏଇଟା ଫଲୋ କରୁଛି, ଆଗକୁ ମଧ୍ୟ ଫଲୋ କରିବ। ଫୋର୍ ଦେଖନ୍ତୁ ଯେମିତି ଦେଇଛି, ବିଲକୁଲ କରେକ୍ଟ ଦେଇଛି। ତାପରେ ଏସ୍ ଦେଇଛି ଓଲଟା, ଠିକ୍ ଅଛି। ତାପରେ ଏନ୍ ଦେଇଛି, ଠିକ୍ ଅଛି। ତାପରେ ଏ ମଧ୍ୟ ଦେଇଛି, ଠିକ୍ ଅଛି। ବୁଝାପଡ଼ୁଛି? ଏଠି ବିଲକୁଲ ଅପସନ୍ ନମ୍ବର ଟୁ ବିଲକୁଲ କରେକ୍ଟ ହେଇଯିବ। Question number 42, option two ହେଲା କରେକ୍ଟ ଆନ୍ସର୍। ଦେଖନ୍ତୁ, answer B, answer B means option two. ଏବେ କ୍ୱେଶ୍ଚିନ୍ ନମ୍ବର 43କୁ ଯିବା। ଏଠି ମଧ୍ୟ ସେମ୍ ମିରର ଇମେଜ୍ ପଚାରିଛି। ସୋ ମିରର ଇମେଜ୍ରେ ଏଇ ଜାଗାରେ ଯଦି ମିରର ରହିଲା, ଇଟା କିଛି ଏମିତି ରହିବ। ସୋ ଦେଖନ୍ତୁ, ଏଇ ଜାଗାରେ ଇ ସିଧା ଦେଇଛି, ସୋ ଏଇଟା ରୁଲ୍ ଆଉଟ୍ ହେଇଗଲା। ବାକି ସବୁ ଯାହା ରହିଲା, ଇ ପରେ ଆପଣଙ୍କର ଭି ଆସିବ। ଏଠି ଇ ପରେ ଭି ଅଛି, ଏଠି ଇ ପରେ ଏଫ୍ ଅଛି, କ୍ୟାନସେଲ୍। ତିନି ବି ରୁଲ୍ ଆଉଟ୍ ହେଇଗଲା। E V I T C, E V I T C, E V I T C, E F F, E F F. So ଏଇ ଜାଗାରେ ଦେଖନ୍ତୁ, ଏଫ୍ ଦୁଇଟା ଓଲଟା କରିକି ଦେଇଛି। ସୋ ଅପସନ୍ ଫୋର୍ ରୁଲ୍ ଆଉଟ୍ ହେଇଗଲା, ଅପସନ୍ ୱାନ୍ ହେଇଗଲା କରେକ୍ଟ ଆନ୍ସର୍। ସବୁ ଚେକ୍ କରିବା ପାଇଁ ପଡ଼ିବନି, ଗୋଟେ ଗୋଟେ ଜାଗାରେ ଏମିତି ହିଣ୍ଟ ଦେଇଥିବ, କ୍ୱିକଲି ଜଣାପଡ଼ିଯିବ। ସୋ ଯେତେ ଫାଷ୍ଟଲି, ଯେତେ ସ୍ମାର୍ଟଲି ଦେଖିବା ପାଇଁ ପଡ଼ିବ। କ୍ଲିୟର? ଏବେ ଯିବା, ଆଉ ରହିଲା ଆମ ହାତରେ ସାତଟା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 43ର ଆନ୍ସର୍ ହେଇଗଲା option A, I mean option A, ୟାନି କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପୂର୍ବରୁ ଅପସନ୍ ଏ ହିଁ କଲେ ନା? ହଁ, option A, option A means one ହେଇଯିବ କରେକ୍ଟ ଆନ୍ସର୍। ତାପରେ ଏଠି ଦେଖନ୍ତୁ, ଏଠି ବି ମିରର ଇମେଜ୍ କ'ଣ ହେବ? ଏଇ ଜାଗାରେ ମିରର ରହିବ, ରାଇଟ୍ ସାଇଡ଼୍ରେ ସବୁବେଳେ ମିରର ରହିବ, ତାମାନେ ଥ୍ରୀଟା ଏମିତି ଆସିବ। ସୋ ଥ୍ରୀ କେଉଁ ଜାଗାରେ? ଏଠି ଥ୍ରୀ ଓଲଟା ଦେଇଛି, ବୁଝା ପଡ଼ୁଛି? ସୋ ଥ୍ରୀ ରଙ୍ଗ ହେଇଗଲା। ଏଠି ଏ ଓଲଟା ଦେଇଛି, ରଙ୍ଗ ହେଇଗଲା। ଏଠି ବି ଏ ଓଲଟା ଦେଇଛି, ରଙ୍ଗ ହେଇଗଲା। କେବଳ ଅପସନ୍ ଟୁ ହେଇଗଲା କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି କି ନାହିଁ? ମିରର ଇମେଜ୍ରେ ଏଇ ଏଟା ଏପଟରେ ଏ ହେଇକି ଆସିବ, ନା କି ଏ ଓଲଟିଯିବ। ବୁଝା ପଡ଼ୁଛି? ସୋ ଏଇଟା ରଙ୍ଗ ହେଇଯିବ ନା, ସେଥିପାଇଁ ଏଇଟା ରୁଲ୍ ଆଉଟ୍ ହେଇଗଲା, ଏଇଟା ରୁଲ୍ ଆଉଟ୍ ହେଇଗଲା, ଏଇଟା ଏଠି ଥ୍ରୀ ଓଲଟା ଥିଲା, ଏଇଟା ବି ରୁଲ୍ ଆଉଟ୍ ହେଇଗଲା। ତାମାନେ ଅପସନ୍ ଟୁ ହିଁ ରହିଲା। ରୁଲ୍ ଆଉଟ୍ କରିକି ବହୁତ କ୍ୱିକଲି କରିପାରିବେ। ଅପସନ୍ ଟୁ ହେଇଯିବ correct answer, that is option number B. 44, option number B ହେଲା କରେକ୍ଟ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 45କୁ। ଏଠି ମଧ୍ୟ ସେମ୍ କ୍ୱେଶ୍ଚିନ୍ ପଚାରିଛି, ମିରର ଇମେଜ୍। ଦେଖନ୍ତୁ, ମିରର ଇମେଜ୍ର ଅଧିକ କ୍ୱେଶ୍ଚିନ୍ ଆଣିବାର କାରଣ ହେଲା, ପୂର୍ବ ଏକ୍ଜାମ୍ରେ ମଧ୍ୟ ଆପଣମାନଙ୍କର ମିରର ଇମେଜ୍ରୁ ଅଧିକ କ୍ୱେଶ୍ଚିନ୍ ପଚାରିଥିଲା, ସେଥିପାଇଁ। ସୋ ଏଇ ଜାଗାରେ ଆମେ ଯଦି ମିରର ରଖିବା, ଇ ଆଗ ଆସିଯିବ। ଏଠି ଦେଖନ୍ତୁ, ଏମ୍ ଅଛି, ଏମ୍ ଅଛି, ରୁଲ୍ ଆଉଟ୍ ହେଇଗଲେ। ଅପସନ୍ ୱାନ୍ ଆଉ ଥ୍ରୀ ରୁଲ୍ ଆଉଟ୍ ହେଇଗଲା। ତାପରେ ଦେଖନ୍ତୁ, ଏଠି ଇ ଏନ୍ ଆଇ, ଏଠି ଜେଡ଼୍ରେ ହିଁ ଅଛି ଟ୍ୱିଷ୍ଟ। ସୋ ଜେଡ଼୍ ଯଦି ଆମେ ଦେଖିଦେବା ସିମ୍ପଲ୍, ଆମକୁ ଜଣାପଡ଼ିଯିବ କେଉଁଟା ହେବ। ଏଠି ଜେଡ଼୍ ଅଛି ମାନେ ଏଇ ଜେଡ଼୍ଟା ମିରର ଇମେଜ୍ରେ କେମିତି ରହିବ? ଏମିତି ରହିବ। ବୁଝାପଡ଼ୁଛି ନାହିଁ? ସେମିତି ଜେଡ଼୍ କେମିତି ଅଛି? ଅପସନ୍ ନମ୍ବର ଫୋର୍ରେ ଦେଇଛି। ବୁଝାପଡ଼ୁଛି? ସେମିତି ସେଥିପାଇଁ ଅପସନ୍ ନମ୍ବର ଟୁ ହେଇଗଲା ରୁଲ୍ ଆଉଟ୍। ଅପସନ୍ ଟୁରେ ଜେଡ଼୍ ସିଧା ଦେଇଦେଇଛି, ଜେଡ଼୍ଟା ଟିକେ ଉଲ୍ଟା ହେବ ନା। ସୋ ଅପସନ୍ ଫୋର୍ ହେଇଗଲା ଆପଣଙ୍କର correct answer. Option number four means option number D. Question number 45, option number D ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 46କୁ। What time does the mirror image of an analog clock 5 o'clock show? So analog କ୍ଲକ୍ର 5 ଓ କ୍ଲକ୍ଟା ମିରର ଇମେଜ୍ରେ କେମିତି ଦେଖାଯିବ? ମିରର ଇମେଜ୍ ପାଇଁ 1160ରୁ ମାଇନସ୍ କରିବା। 5 ଓ କ୍ଲକ୍ରେ କିଛି ନାହିଁ, 0 0। 60 ମାଇନସ୍ କରିବାର ଅର୍ଥ ଯାହା, ଡାଇରେକ୍ଟ 12 ଓ କ୍ଲକ୍ରୁ 5 ମାଇନସ୍ କରିଦେବା ତାହା, ତାମାନେ ସାତଟା ଦେଖିବ, 7 o'clock. Option number three ହେଇଯିବ କରେକ୍ଟ ଆନ୍ସର୍। ବୁଝାପଡ଼ୁଛି କି ନାହିଁ? 11 hour 60 minute means କେତେ? 12 ଆୱାର। ଆମେ 60 ମିନିଟ୍ ରଖିଥାନ୍ତେ ଯଦି 5 ଆୱାର କେତେ ମିନିଟ୍ ଦେଇଥାନ୍ତା। 5 ଆୱାର 0 ମିନିଟ୍ ଅଛି ମାନେ ଆମେ କିଛି ରଖିବା ଦରକାର ନାହିଁ, ସିଧା 12 ଆୱାରରୁ ଫାଇଭକୁ ମାଇନସ୍ କରିବା। ଏଇଟା ବହୁତ ଇଜି ଥିଲା। କ୍ୱେଶ୍ଚିନ୍ ନମ୍ବର 46ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଥ୍ରୀ। ସୋ ଦେଖନ୍ତୁ, ଆନ୍ସର୍ ଅପସନ୍ ଥ୍ରୀ ହେଲା correct answer. 47, what time does the mirror image of an analog clock at 6:37? 6:37କୁ ଏବେ ମାଇନସ୍ କରିବା କେଉଁଥିରୁ? 1160ରୁ। ସେମ୍ କ୍ୱେଶ୍ଚିନ୍ ଦେଇଛି, 1160, 637। 60ରୁ 37 ଗଲେ 23। ଏଠି ରହିଲା କେତେ? ଇଲେଭେନ୍ରୁ ସିକ୍ସ ଗଲେ ରହିବ କେତେ? ଫାଇଭ୍। ଫାଇଭ୍ ପାଞ୍ଚଟା 23। ଅପସନ୍ ନମ୍ବର ଫୋର୍ ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ଦେଖିନିଅନ୍ତୁ, ଅପସନ୍ ଫୋର୍ ହେଲା କରେକ୍ଟ ଆନ୍ସର୍। 47 ପରେ 48। କ୍ୱେଶ୍ଚିନ୍ ନମ୍ବର 48ରେ ଦେଇଛି, Raman ranks 16th from the top and 49th from the bottom in class. ଟପ୍ରୁ ସେ 16 ପୋଜିସନ୍ରେ ଆସିଲା, ବଟମ୍ରୁ 49 ପୋଜିସନ୍ରେ ଆସିଲା। ତାହେଲେ how many students are there in the class? 14, ଏଇଟା ବହୁତ ଇଜି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଅଲରେଡ଼ି ତିନି ଚାରିଟା କରିସାରିଲେଣି। 49 ପ୍ଲସ୍ 16 ଆଡ଼୍ କରିଦେଇକି ମାଇନସ୍ ୱାନ୍ କରିବା। ନାଇନ୍ ପ୍ଲସ୍ ସିକ୍ସ ହେଲେ ଫାଇଭ୍, 15, ୱାନ୍ କ୍ୟାରି କଲା, four plus one five, plus one six, 65 minus one ହେଲେ 64 number of students are there. Option number A ହେଇଯିବ କରେକ୍ଟ ଆନ୍ସର୍। ଆଉ ରହିଲା ଦୁଇଟା question. Question number 48, option A ହେଲା କରେକ୍ଟ ଆନ୍ସର୍। ବୁଝାପଡ଼ିଲା? କ୍ୱେଶ୍ଚିନ୍ ନମ୍ବର 49, 49ରେ ଦେଇଛି, if in a certain code language situation is written as 133. ସିଚୁଏସନ୍ର total ୱାର୍ଡ଼କୁ ଆଡ଼୍ କରିବା। ଏସ୍ ହେଲା 19, ଆଇ ହେଲା 9, ଟି ହେଲା 20, S I T U A T I ସୋ କୋଶ୍ଚିନ୍ରେ ଆମେ ଯାହା ବି କିଛି ଡିସ୍କସନ୍ କଲେ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଭାବରେ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଅନ୍ୟମାନଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓକୁ ଲାଇକ୍ ବି କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଡେଫିନେଟଲି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି। ସୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଲାଇକ୍ ବିଲକୁଲ କରିବା ପାଇଁ ଭୁଲିବେନି। ବୁଝାପଡ଼ୁଛି? ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much.